ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତ୍ତ୍ୱ ଜୟମୁଦୀରୟେତ୍। ମୁଖଂ କରୋତି ବାଚାଳଂ ପଙ୍ଗୁମୁଲଙ୍ଘୟତେ ଗିରିଂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ଗୋବିନ୍ଦ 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 ପାଦୁ ଗଳୁଛି ମକରନ୍ଦ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ସେ ମକରନ୍ଦ ପାନ କରି ହେଳେ ତାରିଲେ ବ୍ରଜ ନାରୀ। ସେ ମକରନ୍ଦ ପାନ କରି ସେ ମକରନ୍ଦ ପାନ କରି ହେଳେ ତାରିଲେ ବ୍ରଜ ନାରୀ। ସେ ମକରନ୍ଦ ପାନ ସେ ବ୍ରଜ ନାରୀଙ୍କ ପୟରେ ମନ ମୋର ନିରନ୍ତରେ। ସେ ବ୍ରଜ ନାରୀଙ୍କ ମନ ମୋ ନିରନ୍ତରେ ରହୋ, କୃଷ୍ଣ ବୋଲି ଜୀବ ଯାଓ। ମନ ମୋ ନିରନ୍ତରେ ମନ ମୋ ନିରନ୍ତରେ ରହୋ, କୃଷ୍ଣ ବୋଲି ଜୀବ ଯାଓ। ମନ ମୋ ନିରନ୍ତରେ କୃଷ୍ଣ ବୋଲି ଯାଉ ଜୀବ, ମତେ ଉଦ୍ଧାର ବାସୁଦେବ। କୃଷ୍ଣ ବୋଲି ଯାଉ ଉଦ୍ଧାର ନ ଉଦ୍ଧାର ମୋତେ, ଶରଣ ତୋର ପାଦ ଗତେ। ଉଦ୍ଧାର ଗୋବିନ୍ଦ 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 ପଦୁ ଗାଳୁଛି ମକରନ୍ଦ। ଗୋବିନ୍ଦ ସେ ମକରନ୍ଦ ପାନ କରି ଆନନ୍ଦେ ବୋଲା ହରି ହରି। ସେ ମକରନ୍ଦ, ସେ ମକରନ୍ଦ ପାନ କରି ଆନନ୍ଦେ ବୋଲା ହରି ହରି। ଆନନ୍ଦେ ବୋଲା ହରି ହରି, ହରି କରିବେ ବାବୁ ପାରେ। ଆନନ୍ଦେ ବୋଲା ହରି ହରି, ହରି କରିବେ ବାବୁ ପାରି। ହରି ବୋଲ ହରି ବୋଲ, ହରି ବୋଲ।
ବୋଲାନ୍ଦେ କବାର ହରି ହରି ବୋଲ। ପ୍ରାଣ ପ୍ରିୟତମ ପରମାରାଧ୍ୟ ରାସ ରସିକ ଶେଖର ଭଗବାନ ଶ୍ରୀକୃଷ୍ଣ ଚନ୍ଦ୍ରମୌଳି, କରୁଣାମୟୀ ରାଧାରାଣୀ, ଉପସ୍ଥିତ ସଜ୍ଜନ ମଣ୍ଡଳୀ, ଦୂର ଦୂରାନ୍ତରରେ ଏ ଟିଭି ଚ୍ୟାନେଲ ମାଧ୍ୟମରେ ଦର୍ଶନ ଶ୍ରବଣ କରୁଥିବା ଅଗଣିତ ଶ୍ରୋତାବୃନ୍ଦ, ଭକ୍ତବୃନ୍ଦ, କରୁଣାମୟୀ ରାଧାରାଣୀ ସମସ୍ତଙ୍କର କଲ୍ୟାଣ କରନ୍ତୁ। ଆଜି ପବିତ୍ର ଏକାଦଶୀ ଦିବସରେ ବୋଲାନ୍ଦେ ଏକବାର ହରି ବୋଲ। ଶାସ୍ତ୍ରାକାର ଆମକୁ ଶାସ୍ତ୍ର ମାଧ୍ୟମରେ, ବାଣୀ ମାଧ୍ୟମରେ, କାରଣ ବାଣୀ ହେଉଛି ପରମ। ଯେତେ ଯେତେ ବେଦ ବେଦାନ୍ତ ଉପନିଷଦ ଅଛି, ସବୁଠାରୁ ବାଣୀ ହେଲା ଶ୍ରେଷ୍ଠ। ଭଗବାନ କହିଛନ୍ତି କେଉଁ ବାଣୀ ଉଦ୍ଧାରକାରୀ ହେଇଯାଏ? ଯେଉଁ ବାଣୀରେ ସତ୍ୟ ଥାଏ। ତେଣୁ ସେଇପାଇଁ କୁହାଯାଇଛି ଭାଗବତକୁ ପରମ ମଙ୍ଗଳ ଏ ବାଣୀ, ଜୀବ ନିସ୍ତରେ ଯାହା ଶୁଣି। ଯାହା ଦେହରେ ସତ୍ୟ ନାହିଁ ତା ଦେହରେ ମଙ୍ଗଳ ହିଁ ନାହିଁ। ବର୍ତ୍ତମାନ କ'ଣ ହେଇଛି ଆମର ପରିସ୍ଥିତି ସବୁ, ଯେଉଁ ଜାଗାରେ ଅଧିକା ଆମକୁ ସବୁ କ'ଣ କରାହେଉଛି ନା ତୁମର ସବୁ କାମ ହେଇଯିବ, ଧନ ମିଳିବ ପ୍ରଚୁର, ସମ୍ମାନ ମିଳିବ, ବିପଦ ପଡ଼ିବନି, ମିଥ୍ୟା କଥା ଯେଉଁମାନେ ପ୍ରଲୋଭିତ କରୁଛନ୍ତି ସେ ଜାଗାରେ ପ୍ରବଳ ଭିଡ଼ ଜମୁଛି। ଯେଉଁ ଜାଗାରେ ଭଗବାନଙ୍କର ଗୁଣଗାନ କରାଯାଉଛି, ଯେଉଁ ଜାଗାରେ କର୍ତ୍ତବ୍ୟ ଅକର୍ତ୍ତବ୍ୟ ଭିତରେ ବିଚାର କରାଯାଉଛି, ଯେଉଁ ଜାଗାରେ ଉପଦେଶମୂଳକ ବାକ୍ୟ ପ୍ରୟୋଗ କରାଯାଉଛି, ସେ ଜାଗାର ଧାର କେହି ଧରୁନାହାନ୍ତି। କାରଣ ନା ଆପଣଙ୍କର ଯେକୌଣସି ସିଦ୍ଧି ଅଛି, ସେ ସିଦ୍ଧି ଆପଣଙ୍କ ଜୀବନକୁ, ଭୌତିକ ଉନ୍ନତିକୁ ଆପଣଙ୍କୁ ଚରମ ସୀମାକୁ ନେଇଯିବ, କିନ୍ତୁ ଆପଣଙ୍କର ଆଧ୍ୟାତ୍ମିକ ଆତ୍ମିକ ଉନ୍ନତି ତା ଦ୍ୱାରା ହେବ ନାହିଁ। ସେପାଇଁ ତ ଶାସ୍ତ୍ରାକାର କହିଛନ୍ତି କି ଯେତେ ଟଙ୍କାର ପଞ୍ଜୁରୀ କିଣନ୍ତୁ, ଭଲରେ ରଙ୍ଗ ଦିଅନ୍ତୁ, ସୁନାର ପଞ୍ଜୁରୀ କିଣନ୍ତୁ, ଶୁଆକୁ ରଖନ୍ତୁ। ଶୁଆ ଯଦି ଖାଇବା ପାଇଁ ମାଗିବ, କହିବ ମୋତେ ଟିକେ ଖାଇବା ପାଇଁ ଦିଅ ଫଳ ଆଉ ପାଣି, ଆମେ କହିବା ଏତେ ଲକ୍ଷ ଟଙ୍କାର ସୁନା ପଞ୍ଜୁରୀରେ ରହିଛୁ ଆଉ ପାଣି କ'ଣ ମାଗୁଛୁ, ଫଳ ମାଗୁଛୁ? ଶୁଆ କହିବ ନାଇଁ ଭାଇ, ମୋତେ ଯେତେ ଟଙ୍କାର ପଞ୍ଜୁରୀ ରଖିଲେ କ'ଣ ହେବ, ମୋତେ ଯଦି ପାଣି ଟିକେ ଆଉ ଖାଦ୍ୟ ଟିକେ ନ ଦେବୁ ମୁଁ ମରିଯିବି। ସେଇଭଳି ଆମ ବାହାର ଉନ୍ନତି ଯେତେ ହେଲେ ବି ମଧ୍ୟ ଆମେ ଏତେ ଦୁଃଖୀ କାହିଁକି ନା ଆମର ଆଧ୍ୟାତ୍ମିକ ବା ଆତ୍ମିକ ଉନ୍ନତି କିଛି ହେଇନାହିଁ। ସେଥିପାଇଁ ସବୁ ପାଇଲେ ବି ମଧ୍ୟ ଆମେ ଦୁଃଖୀ, ସବୁ ଥିଲେ ବି ମଧ୍ୟ ଆମର କିଛି ନଥିଲା ଭଳି। ସେଇପାଇଁ ଯନ୍ତ୍ରଣା ଆମ ମନରୁ ପ୍ରାଣରୁ ଆଦୌ ଯାଉନାହିଁ। କାରଣ ଆମ ଭିତରେ ଯେଉଁ ଆତ୍ମା ଅଛନ୍ତି ନା, ତାଙ୍କୁ ଦରକାର ଭୋଜନ କ'ଣ ନା ହରିନାମ ସତ୍ସଙ୍ଗ ହେଲା। ତାକୁ ଯେହେତୁ ଆମେ ଶୁଣଉନାହାନ୍ତି, ଆମେ ଭୌତିକ ଉନ୍ନତି କରି କରିକା ଚାଲିଛନ୍ତି। ଦେହ କେମିତି ବେମାର ହେବନି, ଟଙ୍କା କେମିତି ବଢ଼ିବ, ଘର ଦ୍ୱାର କେମିତି ଆହୁରି ଅଧିକା ହେବ, କରନ୍ତୁ, ଭଗବାନ ମନା କରିନାହାନ୍ତି, ଭୌତିକ ଉନ୍ନତି କରନ୍ତୁ, ପରିଶ୍ରମ କରନ୍ତୁ, ମାତ୍ର ଭୌତିକ ଉନ୍ନତି ସହିତ ଆଧ୍ୟାତ୍ମିକ ଉନ୍ନତି ଦରକାର। ଜୀବନ ବାଲାନ୍ସ ହେଇପାରୁ ନାହିଁ, ପାଗଳ ହେଇଯାଉଛନ୍ତି ଲୋକମାନେ। ଭଜନ କରୁଛନ୍ତି, ଚନ୍ଦନ ମାରୁଛନ୍ତି, ତୁଳସୀ ମାଳ ପକାଉଛନ୍ତି, ଯେହେତୁ ଆତ୍ମାର ଉନ୍ନତି କରୁନାହାନ୍ତି, ସେମାନଙ୍କ ଧର୍ମ ସ୍ଥାୟୀ ହେଇପାରୁନାହିଁ। ସେଥିପାଇଁ ଭାଗବତ କହିଲେ ପରମ ମଙ୍ଗଳ ଏ ବାଣୀ, ଜୀବ ନିସ୍ତରେ ଯାହା ଶୁଣି। ତେଣୁ ସେ ହେଉଛି ଶୁଦ୍ଧ ବାଣୀ, ପବିତ୍ର ବାଣୀ, ଯାହାକୁ ସ୍ମରଣ କଲେ ଆମେ ସମସ୍ତ ବିପଦରୁ, ଦୁଃଖରୁ, ପାପରୁ ଉଦ୍ଧାର ପାଇଯିବା। ଆମେ ସମସ୍ତେ କ'ଣ କରିଛନ୍ତି, ବେଦାନ୍ତ କ'ଣ କହୁଛନ୍ତି, ଆମେ ସମସ୍ତେ ଥଣ୍ଡା ପାଣି ପାଇବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ଜାଳ ଜଳେଇବାକୁ ଲାଗିଛନ୍ତି ଆମେ। ଜଳର ମୂଳ ପ୍ରକୃତି କ'ଣ ମା? ତରଳ, ସରଳ, ସ୍ନିଗ୍ଧ, ମଧୁରତା, ଶୀତଳତା। ଜଳ କେବେ, ଜଳର ପ୍ରକୃତି କେବେ ଉଷ୍ଣ ନୁହେଁ। ଜଳ କେତେବେଳେ ଉଷ୍ଣ ହେଉଛି? ଜଳର ତିନୋଟି ଅବସ୍ଥା ହେଇଯାଉଛି, ହଁ, ତରଳ, ଗ୍ୟାସୀୟ ଆଉ କ'ଣ? କଠିନ, କଠିନତା। ଜଳର ମୂଳ ସ୍ୱରୂପ କ'ଣ? ତରଳ। ମୂଳ ସ୍ୱରୂପରୁ ଆମେ ସମସ୍ତେ ବିଚ୍ୟୁତ ହେଇଯାଇଛେ। ମୂଳ ସ୍ୱରୂପ ଆମର କ'ଣ? ଆନନ୍ଦ। ମୂଳ ସ୍ୱରୂପ ଆମର ଆନନ୍ଦ। ଆମେ କେତେବେଳେ ଦୁଃଖୀ ହେଉଛେ ନା ଯେତେବେଳେ ଦୁଃଖମୟ କର୍ମ ସହିତ ଆମେ ସମ୍ବନ୍ଧ ସ୍ଥାପନ କରୁଛେ। ଆମେ ଜାଣିଛେ ଏ ଜାଗାକୁ ଗଲେ ଆମକୁ ଦୁଃଖ ମିଳୁଛି, ଆମେ ସ୍ୱଭାବବଶତଃ ଆମେ ବାର ବାର ସେଇ ଜାଗାକୁ ଯାଉଛେ। ଦୁଃଖ ପାଇବ କିଏ? ସେ ଆମେ ହିଁ ପାଇବା। ତେଣୁ ଆମର ମୂଳ ପ୍ରକୃତି ଦୁଃଖ ନୁହେଁ। ଦୁଃଖ ପାଇବା ପାଇଁ ଆମେ ସେ ଜାଗାକୁ ଯାଉଛେ, ସେଇ କର୍ମ ବି କରୁଛେ, ସେ କର୍ମ ସହିତ ସମ୍ବନ୍ଧ ରଖୁଛେ। ଜଳର ମୂଳ ପ୍ରକୃତି ଆଦୌ ବରଫ ନୁହେଁ କିମ୍ବା ଗ୍ୟାସୀୟ ନୁହେଁ। ଜଳର ମୂଳ ପ୍ରକୃତି ହେଲା ହଁ ତରଳ ଆଉ ସ୍ନିଗ୍ଧ, ମଧୁର ଆଉ କ'ଣ ସୁଶୀତଳତା।
ଜଳ ସୁଶୀତଳ ପ୍ରଦାନ କରେନି? ଆପଣ ଯେତେ ଖରାରେ ଆସିଥାନ୍ତୁ, ମୁହଁରେ ଦୁଇ ଚଳା ପାଣି ପକେଇଦେଲେ କେତେ ଆରାମ ଲାଗେ, ଆନନ୍ଦ ଲାଗେ। ଟିକେ ପାଣି ପିଇଦେଲେ କେତେ ସୁନ୍ଦର ଲାଗେ। ଆପଣଙ୍କୁ ଶୋଷ କରୁଥିବ, ସାଙ୍ଗେ ସାଙ୍ଗେ ଆପଣ ଆସି ପାଣି ମାଗୁ ମାଗୁ ମୁଁ ଆପଣଙ୍କୁ ଏତେ ଭଲ ଭଲ ମିଠା ଖାଇବା ପାଇଁ ଦେବି, ଆପଣ କ'ଣ କରିବେ? ନାଇଁ ଆଜ୍ଞା, ମୋତେ ମୁନ୍ଦାଏ ପାଣି ଆଗେ ଦିଅନ୍ତୁ। କଠିନ ଭାବ ଧାରଣ କଲା ଯେତେବେଳେ ପୁରା ପ୍ରଚଣ୍ଡ ଶୀତଳତା ପ୍ରାପ୍ତ ହେଇଗଲା, ଟାଣ ହେଇକିରି ବରଫ ପାଲଟି ଗଲା। ସେଇ ବରଫକୁ ଆଣି ଆପଣ ତୃଷା ନିବାରଣ କରିପାରିବେ? ଗାଧେଇ ପାରିବେ? ସେ ଅକାମୀ ହେଇଗଲା। କିନ୍ତୁ ସେ ଜଳ କିନ୍ତୁ ପରିସ୍ଥିତି ଭେଦରେ ଏଭଳି ଏକ ସ୍ଥିତିକି ଚାଲି ଯାଇଛି, ସେ କାହାରି କୌଣସି କାର୍ଯ୍ୟରେ ଲାଗିପାରୁନାହିଁ। ଗ୍ୟାସୀୟ ଅବସ୍ଥାରେ, ଗ୍ୟାସୀୟ ପାଣିକି ଆପଣ ତାତେଇଲେ ଗ୍ୟାସ୍ ହେଇକିରି ଉପରକୁ ଚାଲିଗଲା। ହଁ, ସେ ଆପଣଙ୍କ ତୃଷା ନିବାରଣ କରିପାରିବ? ଆପଣ ଗାଧେଇ ପାରିବେ? ଅକାମୀ ହେଇଗଲା। କାରଣ ତା ମୂଳ ସ୍ୱରୂପରୁ ସେ ଅଲଗା ହେଇଗଲା। ଆମର ମୂଳ ସ୍ୱରୂପ ହେଲେ ଈଶ୍ୱର ଭଗବାନ। ଆମେ ଆପଣ ଯେଉଁ ନାଁରେ ତାଙ୍କୁ ଅଭିହିତ କରନ୍ତୁ, ଆମେ ଯେତେବେଳେ ତାଙ୍କଠାରୁ ଅଲଗା ହେଇଯାଇଛେ ଆଉ ମିଛ ସମ୍ବନ୍ଧକୁ ସତ ବୋଲି ମାନିଛେ, ଇଏ ମୋର ବନ୍ଧୁ, ଇଏ ମୋର ସାଙ୍ଗ, ଇଏ ମୋର ସବୁ କିଛି, ଆ ଯୋଗୁରୁ ମୋର ସବୁ, ମିଛ ସମ୍ବନ୍ଧ ମାନିଛନ୍ତି, ମିଛ ସମ୍ବନ୍ଧ ସ୍ଥାୟୀ ହେବ ନାହିଁ। ଦିନେ ନା ଦିନେ ସେ ତା ଭିତରେ କିଛି ବିଭ୍ରାଟ ସୃଷ୍ଟି ହେବ। ସେତେବେଳେ ଆମେ ଯେହେତୁ ତାକୁ ସତ୍ୟ ମାନି ଦେଇଛନ୍ତି, ସେତେବେଳେ ସହିବା ଆମ ପକ୍ଷରେ ଭାରି କଠିନ ହେଇଯାଏ। କେହି କେହି ଛାତରୁ ଡେଇଁ ପଡ଼ନ୍ତି, ମୁଣ୍ଡ ବାଡ଼େଇ ଦିଅନ୍ତି, ଆଉ ବଞ୍ଚିବୁନି, ଆମର ସରିଗଲା, ସବୁ ସରିଗଲା। କ'ଣ ସରିଗଲା? କିଛି ସରିନାହିଁ। ଏଠୁ ତ ଆରମ୍ଭ ହେଲା ଭଗବତ ଯାତ୍ରା। ସେଇଠୁ ଆରମ୍ଭ ହେଲା ଯେଉଁଠି ମିଛ ସମ୍ପର୍କର ଅନ୍ତ ଘଟିଲା, ଯେଉଁଠି ମିଛ ଭାବନାର ଅନ୍ତ ଘଟିଲା, ଯେଉଁଠି ମିଛ ଭାବନାକୁ ଆପଣ ଜାଣିପାରିଲେ, ସେଇ ଦିନ ଠାରୁ ଆପଣଙ୍କର ଭଗବତ ଯାତ୍ରା ଆରମ୍ଭ ହେଲା। ଆମେ ଭାବିଲେ ଆମର ସରିଗଲା, କିଛି ସରିଗଲାନି। ଜଗତ ଯେତେବେଳେ ସରି ସରି ଯାଏ, ପରମାତ୍ମାଙ୍କର ସେତେ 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 ଉଦୟ ହେଇକିରି ଯାଏ। କୁହୁଡ଼ି ଯେତେ ଅପସରି ଯିବ, ସୂର୍ଯ୍ୟ ସେତେ ସ୍ନିଗ୍ଧ ମଧୁର ଭାବରେ ପ୍ରାଞ୍ଜଳ ଭାବରେ ଦର୍ଶନ ଦାନ ଦେବେ। କୁହୁଡ଼ି ଯେପର୍ଯ୍ୟନ୍ତ ଥିବ, ଆସ୍ତରଣ ଜମିଥିବ। କୁହୁଡ଼ି କିଏ ଆମ ଜୀବନରେ? ନା ଆମର ଅଜ୍ଞାନତା ଆଉ ମୂର୍ଖତା। ଆମେ ଭାବିଛେ ଏ ପଚାସଢ଼ା ଶରୀରଟା ସବୁଦିନେ ସୁସ୍ଥ ହେଇକିରି ରହିବ। ଯେଉଁଦିନ ଟିକେ ଅସୁବିଧା ହେଇଗଲା, ଗଲା, ପ୍ରଭୁ ମୋର କ'ଣ କରିଦେଲ, ମାରିଦେଲ ମୋତେ। ହଁ, ଯଦି କାହା ସାଙ୍ଗରେ ଝଗଡ଼ା ହେଲା, ଏତେ ଭଲ ସାଙ୍ଗ ଥିଲା। ଭଗବାନ ମୂଳରୁ ଲେଖିଦେଇଛନ୍ତି ଗୀତାରେ, ଦୁଃଖାଳୟମ ଅଶାଶ୍ୱତମ। ଇଏ ସଂସାର ଯେମିତି ବିଦ୍ୟା ପଢ଼ିବାକୁ ଯାଉଛ, ବିଦ୍ୟାଳୟ ମଦାଳୟ ଯାଉନ, ସେଇଭଳି ଲେଖା ହେଇଛି ସଂସାର ହେଉଛି ଦୁଃଖାଳୟମ ଅଶାଶ୍ୱତମ। ଭଗବାନ ପୁରା ମୁକ୍ତ କଣ୍ଠରେ କହିଛନ୍ତି, ତମେ ଯାଇକିରି ବାବା ମାତା ପାଖକୁ ଗଲେ କ'ଣ ହେବ? ଆମେ ମରିବାନି, ଆମର ପଇସା ଆସୁ, ଆମେ ସେ କେମିତି ହେବ? ଭଗବାନ ତ ନିଜେ କହିଲେ, ଯିଏ ତିଆରି କରିଛନ୍ତି ଏ ଜଗତକୁ, କହିଲେ ହେଉଛି ଦୁଃଖାଳୟ ଅଶାଶ୍ୱତ, ଇଏ ସ୍ଥିର ନୁହେଁ, ତୁମେ ତାକୁ କେମିତି ସ୍ଥିର କରିବା ପାଇଁ ଚେଷ୍ଟା କରୁଛ? ହଁ, ତେଣୁ ଭଗବାନ କହୁଛନ୍ତି ନା, ତୁମେ ନିଜ ମୂଳ ପ୍ରକୃତି ସହିତ ରୁହ। ମୂଳ ପ୍ରକୃତି ଜୀବର କ'ଣ ନା ଆନନ୍ଦ। ଆନନ୍ଦର ଉତ୍ପତ୍ତି କେଉଁଠି ନା ପରମାତ୍ମାଙ୍କ ଠାରୁ। ଦୁଃଖର ଉତ୍ପତ୍ତି କେଉଁଠି ନା ସଂସାର ଭିତରେ ହେଲା। ତେଣୁ ଭଗବାନ କହୁଛନ୍ତି ନିଜ ମୂଳ ପ୍ରକୃତି ସହିତ ରହିଲେ ଆନନ୍ଦରେ ରହିବ। ଜଳ କ'ଣ କଲା ନା ଗ୍ୟାସୀୟ ହେଇଗଲା, ଉଡ଼ିଗଲା, ଆଉ ଥଣ୍ଡା ଅତ୍ୟଧିକ ହେଇଗଲା, ବରଫ ପାଲଟିଗଲା, ପ୍ରବଳ ଗରମ ହେଇଛି, ଆପଣ ତାକୁ ବୁନ୍ଦାଏ ଶୀତଳ ପାଣି ପାଇବେ। କ'ଣ କରିବା ପାଇଁ ପଡ଼ିବ ଆପଣଙ୍କୁ? ଆପଣ ଡୁପ୍ଲିକେଟ୍ କାମ ଗୋଟେ ଅଛି, ଅରିଜିନାଲ୍ କାମ ଗୋଟେ ଅଛି। ଡୁପ୍ଲିକେଟ୍ରେ କ'ଣ କରିବେ ନା ଖଣ୍ଡେ ବରଫ କେଉଁଠି ମାଗି ଆଣି ତା ଭିତରେ ପକାଇ ଦେଇକରି କିଛି ସମୟ ପାଇଁ ଆପଣ ଥଣ୍ଡା କରିଦେଲେ, ଥଣ୍ଡା ପାଣି ଆଣିକିରି ଦେଇଦେବେ। ତାପରେ କିଛି ସମୟ ପରେ ତ ପୁଣି ଗରମ ହେବାକୁ ଲାଗିବ। କାହିଁକି ଗରମ ହେବ ନା ତଳେ ତ କାଠ ଜଳୁଛି। ଇଏ ହେଉଛି ବେଦାନ୍ତର କଥା ମା, ସାଧାରଣ କଥା ନୁହେଁ। ହଁ, ଯେତେବେଳେ ଜଳୁଛି କାଠ ସେତେବେଳେ ତ ପୁଣି ଗରମ ହେଇଯିବ କିଛି ସମୟ ପରେ। ପୁଣି ଆପଣ କ'ଣ କରିବେ? ଥଣ୍ଡା ପାଣି କେଉଁଠି ଆଣିବେ? ପୁଣି ଆପଣ ଚିନ୍ତାରେ ପଡ଼ିଗଲେ ଥଣ୍ଡା ପାଣି କେମିତି ଆଣିବି। କିନ୍ତୁ ଛୋଟିଆ ବୁଦ୍ଧି ଆମ ମନକୁ ଆସୁନି ଯେ କି ସେ କାଠକୁ ଲିଭେଇ ଦିଅ, କିଛି ସମୟ ପରେ ଆପେ ଆପେ କ'ଣ ହେଇଯିବ? ପାଣି ଥଣ୍ଡା ହେଇଯିବ। ଏତିକି ବୁଦ୍ଧି ଆମ ଜୀବନ କଟି ମରିଯାଏ, ନିଶ ପାଚି ଚୁଟି ପାଚିଯାଏ, ଆମେ ଖାଲି ହାହାକାର କରୁଥାଉ, ଦୁଃଖ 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 ଦୁଃଖ, ଭାଗ୍ୟ ଭଲ ନାହିଁ, ଗ୍ରହ ପଡ଼ିଗଲା। ଏତିକି ବୁଦ୍ଧି ଆମ ମରିବା ଭିତରେ ହେଇପାରେ ନାହିଁ। ଜୀବ ମରିଯାଏ ସଂସାରରୁ, ସେଇ ଦୁଃଖ ଦୁଃଖ କହି କହି ଘୋଷି ଘୋଷି ମରିଯାଏ। ଭଗବାନ ତ ତା ଉତ୍ତରରେ କହନ୍ତି, ତୁ ହେଉଛୁ ନିଜ ଦୁଃଖର କର୍ତ୍ତା, ତୋ ନିଜ ସୁଖର କର୍ତ୍ତା ତୁ। ପରିସ୍ଥିତି ସହିତ ସାମଞ୍ଜସ୍ୟ ରକ୍ଷା କରି ନ ପାରିଲେ ଦୁଃଖ ସୁଖ ଆସିବ।
ଖରା ବଦଳିବନି ଆପଣଙ୍କ ପାଇଁ, ଶୀତ ହେବନି, ଆପଣଙ୍କୁ ଛତା ଧରି ଜରୁର ଯିବା ପାଇଁ ପଡ଼ିବ। ଆଉ ଯଦି କାମ କରିବାର ଅଛି, ସଅଳ ସଅଳ କାମ ସାରିବେ। ଆପଣ ମଧ୍ୟାହ୍ନ ବେଳେ ଭାବିକିରି ନନା ବହୁତ ଖରା, ମଣିଷ କ'ଣ କରିବ, ପେଟ କେମିତି ପୋଷିବି, ଭାରି ଦୁଃଖ, କେହି ଶୁଣିବେନି। ଆପଣଙ୍କୁ ସଅଳ ବାହାରିବା ପାଇଁ ପଡ଼ିବ ଏବଂ ଛତାଟିଏ ଧରିବା ପାଇଁ ପଡ଼ିବ। ତେଣୁ ଦୁଃଖର କର୍ତ୍ତା କିଏ, ସୁଖର କର୍ତ୍ତା କିଏ? ଏଠି ଈଶ୍ୱର ନା? ହଁ, ସେପାଇଁ କହିଛନ୍ତି କାହୁକ ସୁଖ ଦୁଃଖ କୋଇ ନେହି ଦାତା। ପରିସ୍ଥିତି ବଦଳିବନି। ଆପଣ ଭାବୁଛନ୍ତି ବଦଳିଯିବ କି? ପରିସ୍ଥିତି କେବେ ବଦଳିବନି। ପରିସ୍ଥିତି ପାଇଁ ଆପଣଙ୍କୁ ବଦଳିବା ପାଇଁ ପଡ଼ିବ। ଏ ଯେଉଁ ଦୁଃଖ ଶୋକ ରୋଗ ନା, ଏ ଦୁଃଖ ଶୋକ ରୋଗ ଇଏ ମନକୁ ହୁଏନି। ବିନା କାରଣରେ କେଉଁ ଜାଗାରେ ଧୂଆଁ ବାହାରିଛି ଦେଖିବ, କୁଟା ଗଦା ହେଇଥିବ, ତା ଭିତରୁ ଧୂଆଁ ବାହାରୁଛି। ଯଦି ଧୂଆଁ ବାହାରିଲା, ଆପଣଙ୍କୁ ନିଶ୍ଚିନ୍ତ କରିବା ପାଇଁ ପଡ଼ିବ ତା ଭିତରେ ନିଆଁ କେଉଁଠି ଟିକିଏ ଅଛି। ଆପଣଙ୍କୁ ଦେଖାଯାଉନି ଜଳିଲା ଭଳି, କିନ୍ତୁ ଧୂଆଁ ବାହାରୁଛି। ଆପଣ ମନା କରିପାରିବେନି ଯେ ଆ ଭିତରେ ନିଆଁ ନାହିଁ ବୋଲି। ଧୂଆଁର କାରଣ ଅର୍ଥ ଭିତରେ ନିଆଁ ଅଛି। ଦୁଃଖ ଶୋକ ରୋଗର କାରଣ ଆପଣଙ୍କ କର୍ମର ଫଳ ବୋଲି ଜାଣିବା ପାଇଁ ପଡ଼ିବ। ଆ ପାଇଁ ଈଶ୍ୱର କେଉଁ ମଣିଷ କେହି ବି ଦାୟୀ ନୁହନ୍ତି। ଯିଏ ଜ୍ଞାନୀ ଆକୁ ବୁଝିଯାଏ, ତା ମନରେ ଆଉ ଯନ୍ତ୍ରଣା ରହେନି। ଯିଏ ଅଜ୍ଞାନୀ ବୁଝି ନପାରି ଜାତକ ପତ୍ର ପାଞ୍ଜି ବିଡ଼ା ଧରି ବୁଲି ବୁଲି ମରିଯାଏ, କାହିଁକି ହେଲା, କାହିଁକି ହେଲା, କାହିଁକି ହେଲା, ତା ଉତ୍ତରକୁ ସେ ଖୋଜି ପାଏ ନାହିଁ। କହିଲେ ଚାହା ଅନ୍ତରୀକ୍ଷ ଚାହା ଆପଣା ଅନ୍ତର, ଶୁଣ ସାଧ ଶିଖ ସର୍ବେ ନୀରବ ତର। ଶ୍ରୀରାମ ଜୟ ରାମ, ଶ୍ରୀରାମ ଜୟ ରାମ। ବୋଲାନ୍ନେ କବାର ହରି ବୋଲ। ଦେଖନ୍ତୁ ଭଗବାନଙ୍କ ଦାନ ମଣିଷ ଦାନ ଭିତରେ କେତେ ଡିଫରେଣ୍ଟ। କେବଳ ବୁଝିଗଲେ ଦୁଃଖର ନିବୃତ୍ତି, ବୁଝିଗଲେ, ଜାଣିଗଲେ। ଆମେ ଭାବୁଛୁ ମିଳିଗଲେ ଦୁଃଖର ନିବୃତ୍ତି, ଟଙ୍କା ପ୍ରବଳ ମିଳିଗଲେ ଆମର ଆଉ ଅସୁବିଧା ହେବ ନାହିଁ। ସତ କୁହନ୍ତୁ ଆପଣ, ଏ ଦୁନିଆରେ ଟଙ୍କା ଥିବା ଲୋକ ଘରେ ପ୍ରୋବ୍ଲେମ୍ ହେଉନି? ହଁ, ସବୁଦିନ ଭଲରେ ଅଛି? ଚିନ୍ତା କରନ୍ତୁ, ଟଙ୍କା ଆପଣ ଭାବୁଥିଲେ ଟଙ୍କା ହେଲେ ସବୁକିଛି ହେଇଯିବ, ହେଉଛି ଯେ କି ଏଇ ଜିନିଷଟା ହେଇଗଲେ ଏଇ ଜିନିଷଟା ହେଇଯିବ, ଏଇଟା ହେଇଗଲେ ସେଇଟା ହେଇଯିବ, ପୁରା ମିଛ। ସେଇଟା ହେଇସାରିଲା ପରେ ଆଉ ଗୋଟେ ଆସିକିରି ଠିଆ ହେଇଯିବନି ପ୍ରୋବ୍ଲେମ୍, କହିଲା ନାଇଁ ଆଉ ଏଇଟା ହେଇଥିଲେ ହେଇଥାନ୍ତା, ଏଇଟା ହେଲା ନା ବୋଲି ଏମିତି ହେଇଗଲା। କିଛି ନାହିଁ, ପରିସ୍ଥିତି ତା ଅନୁସାରେ ଯିବ, ଆପଣଙ୍କୁ ପରିସ୍ଥିତି ଅନୁସାରେ ବଦଳିବା ପାଇଁ ପଡ଼ିବ। ଆଜିର ସନ୍ଧ୍ୟା କାଲିକି ଆସିବନି, କାଲିର ସକାଳ ଆଉ ଫେରିବନି। ଅତୀତ ହେଉଛି ନିବୁଜ କୋଠରୀ, ଯାହା ଚାଲି ଯାଇଛି କେବେ ବି ଆସିବନି, ମୁଣ୍ଡ ବାଡ଼େଇ ବାଡ଼େଇ ମରିଗଲେ ବି। ଆଉ ଯାହା ଆସିବାର ଅଛି ତାହା ଜରୁର ଆସିବ। ଆପଣ ଯେଉଁଠି ବି ଥାଆନ୍ତୁ, ଯାହା କରୁଥାନ୍ତୁ, ଯେମିତି ବି ଥାଆନ୍ତୁ, ଆଉ ଯଦି ପ୍ରକୃତ ଆପଣ ଭକ୍ତ ହେଇଥାନ୍ତି, ଆପଣ ସେଇ ସମୟରେ ଭଗବାନଙ୍କୁ ଛାଡ଼ିବେନି। ଭଗବାନଙ୍କୁ ଛାଡ଼ିଦେଲେ ଆଉ ଆପଣ ସେ ସଂଘର୍ଷର ମୁକାବିଲା କରିପାରିବେ ନାହିଁ। ମୁଣ୍ଡ ବାଇଆ ହେଇଯିବ, ଗତି କୁଆଡ଼କୁ ହେଇଯିବ ଯେ ପତ୍ତା ମିଳିବ ନାହିଁ, କେଉଁଠି ହଜିଯିବେ ଆପଣ ଏତେ ବଡ଼ ଦୁନିଆ ଭିତରେ। ହଁ, କେଉଁଠି କ'ଣ ସତ୍ତା ହରେଇ ଦେବେ ଯେ ଆପଣ ଆଉ ନିଜକୁ ନିଜେ ବି ଜାଣିପାରିବେନି କାହିଁକି ଏମିତି ହେଲା। ସେଇପାଇଁ ଭଗବାନ କହୁଛନ୍ତି, ଭୀମ ପଚାରିଥିଲା, ତମେ ମୋ ଭାଗ୍ୟକୁ ବଦଳେଇ ଦେବ କୃଷ୍ଣ, ମୁଁ ତୁମକୁ ମୁଣ୍ଡିଆ ମାରିବି। ଆରେ ସମସ୍ତେ ମୁଣ୍ଡିଆ ମାରୁଛନ୍ତି, ତୁମେ ମୁଣ୍ଡିଆ ମାରୁନ। ଭୀମ କହିଲା, ତମେ କ'ଣ ମୋ କପାଳରେ ଯାହା ଲେଖା ହେଇଛି ତାହା ବଦଳେଇ ଦେବ କୃଷ୍ଣ? ହସିଲେ କୃଷ୍ଣ, କହିଲା ଆରେ ମୋ ନିଜ କପାଳକୁ ମୁଁ ବଦଳେଇ ପାରିଲିନି। ଆରେ ଏତେ ବଡ଼ ଭଗବାନ ଗୋଟେ ଭଲ ଜାଗାରେ ଜନ୍ମ ହେଇନଥାନ୍ତି, ଯେଉଁଠି ଆଣ୍ଟି ସୋସିଆଲ ଥିଲେ ସେଇଠି ଜନ୍ମ ହେଲି ଆସି। ଆରେ ଏ ଜଗତକୁ ରଚନା କରିଲି, ସମସ୍ତଙ୍କୁ ସ୍ଥାନ ଦେଲି, ଜନ୍ମ ହେଇସାରିଲା ପରେ ମୋତେ ବି ସେ ଯେଉଁ ଜାଗାରେ ଜନ୍ମ ହେଲି ସେ ଜାଗାରେ ବି ଖଣ୍ଡେ ଜାଗା ମିଳିଲାନି। ବିଲେଇ ଛୁଆ ଭଳିଆ ମୋ ବାପା ନେଇ ଆଉ ଜଣଙ୍କ ଘରେ ଗୁଞ୍ଜି ଦେଇକିରି ଆସିଲା ରାତି ଅଧରେ। ମୁଁ ପରମାତ୍ମା, ମୋତେ ନେଇ ଗୁଞ୍ଜି ଦେଇକିରି ଆସିଲା। ପୁଣି ସେଠି ରହିଲି ଯେ ଏଡ଼ିକି ଟିକେ ହେଇଛି କି ନାହିଁ, ଇଏ ଅସୁର ଆସିଲାଣି ତଣ୍ଟି ରିକିଟିଲାଣି, ସିଏ ଅସୁର ଆସିଲାଣି ଚୁଟି ଟାଣିଲାଣି, କିଏ କହିଲାଣି ବିଷ ଦେଇଦିଆକୁ, ସେଠି ବି ମୋ ଅବସ୍ଥା ବି ଘାୟଲ କରିଦେଲେ ଲୋକମାନେ। ତାପରେ ପିଲାଙ୍କ ସାଙ୍ଗରେ ଖେଳିଲି, ବହୁତ ସାଙ୍ଗ ହେଲେ ମୋର, ସାଙ୍ଗ ଖେଳିଲି, ଭାବିଲି ମନଟାକୁ ଭୁଲେଇ ଦେବି, ହେଲାନି ବି ସେତିକି। ବଡ଼ ହେଇଗଲେ ଯେମିତି ସାଙ୍ଗ ସବୁ ଚାଲିଗଲେ। ପୁଣି ଭଲ ପାଇ ବସିଲି କେତେ ଜଣକୁ, ତାଙ୍କ ପାଖରେ ବି ରହିପାରିଲିନି, ତାକୁ ବି ଛାଡ଼ିବା ପାଇଁ ପଡ଼ିଲା। ମାଆକୁ ବହୁତ ଭଲ ପାଉଥିଲି, ବାପାକୁ ବହୁତ, ସେଠି ବି ରହିପାରିଲିନି। ଯେତେବେଳେ ପରିସ୍ଥିତି ବଦଳିଲା, ତା ଅନୁସାରେ ମୋ ନିଜର ଭାବନା କର୍ମକୁ ସବୁ ବଦଳିବା ପାଇଁ ପଡ଼ିଲା। ବଦଳି ଗଲି ମଧ୍ୟ। ଯେଉଁ ମାଟିକି ଭଲ ପାଉଥିଲି ଏତେ ବୃନ୍ଦାବନ, ଯେଉଁମାନଙ୍କୁ ପ୍ରାଣଠାରୁ ଅଧିକା ଭଲ ପାଉଥିଲି, ପରିସ୍ଥିତି ଏପରି ଆସି ପହଞ୍ଚିଲା ଯେ ମୋତେ ଛାଡ଼ିଯିବା ପାଇଁ ପଡ଼ିବ। କାହିଁକି ନା କର୍ତ୍ତବ୍ୟ ମୋ ଆଗରେ ଆସି ଠିଆ ହେଇଗଲା। କୃଷ୍ଣ, ତମେ ତ ଭଗବାନ, ତମେ ଯଦି ଭଲ ପାଇ ଏଠି ରହିଯିବ ତାହେଲେ ଦୁନିଆର ଗତି କୁଆଡ଼କୁ ଯିବ? ଅସୁର ସ୍ୱଭାବର ମଣିଷମାନେ ପ୍ରବଳ ମାତ୍ରାରେ ଆସିବେ। ଆଉ ଗୋଟେ କର୍ମ ପରା ଆପଣଙ୍କର ଅଛି, ପରିତ୍ରାଣାୟ ସାଧୁନାମ ବିନାଶାୟ ଚ ଦୁଷ୍କୃତାମ। ସିଏ କର୍ମକୁ ଆଉ କିଏ କରିବ? ଯାଅ, ଛାଡ଼ିବା ପାଇଁ ତମକୁ ପଡ଼ିବ ଜରୁର। କାନରେ କିଏ ଆସିକିରି କହିଦେଲା। ଚାଲିଲେ କୃଷ୍ଣ, ଗଲେ ଯେ ସମସ୍ତେ କାନ୍ଦୁଛନ୍ତି, ସମସ୍ତଙ୍କ ଆଖିରେ ଲୁହର ଧାରା, କିନ୍ତୁ କୃଷ୍ଣଙ୍କ ଆଖିରେ କାନ୍ଦ ନାହିଁ। କୌଣସି ଏକ ଗୋପୀ ଅନେଇଲା, କହିଲା, ଆରେ ହେଇ, ଆମେ ଆ ପାଇଁ ଏତେ କାନ୍ଦି କାନ୍ଦି ମୁଣ୍ଡ ବାଡ଼େ ବାଡ଼େ ବେହୋସ ହେଇଗଲୁଣି, ଏଇଟା କ'ଣ କିଛି କାନ୍ଦୁନି, ଏଇଟା କ'ଣ ପଥରଟା କିରେ? ସେଇଠି କୃଷ୍ଣ ମନେ ମନେ କହିଥିଲେ, ହେ ଗୋପୀ, ଭଲ ପାଇବା ଭଲ ପାଇବା ଜାଗାରେ, ଜୀବନ ଜୀବନ ଜାଗାରେ, ସମୟ ସମୟ ଜାଗାରେ, ଆଉ କର୍ତ୍ତବ୍ୟ କର୍ତ୍ତବ୍ୟ ଜାଗାରେ। ଯଦି ମୁଁ ଆଜି କର୍ତ୍ତବ୍ୟ ଛାଡ଼ିଦେବି, ଧର୍ମକୁ ତ୍ୟାଗ କରିଦେବି, କାଲି ସକାଳୁ ମୋତେ ଭଗବାନ କିଏ ବୋଲି କହିବ? ସେଇପାଇଁ କହିଦେଲେ, ହେ ଅର୍ଜୁନ, ସ୍ୱଧର୍ମେ ନିଧନ ଶ୍ରେୟ ପରଧର୍ମୋ ଭୟାବହ। ତୁମକୁ କ'ଣ କରିବା ପାଇଁ ପଡ଼ିବ, ତୁମର ସ୍ଥିତି କେଉଁଠି ଅଛି, ତୁମର କର୍ତ୍ତବ୍ୟ କ'ଣ, ତୁମର କ'ଣ କରିବାର ଆବଶ୍ୟକତା ଅଛି, ଏବେ କ'ଣ କରୁଛ, କେଉଁଟା କରିବାର ଥିଲା କରିନାହ, ଅନୁଶୋଚନା କର ଏବଂ ମହାସାଧୁ ସନ୍ଥମାନଙ୍କ ପାଖକୁ ଯାଅ, ଯେଉଁମାନେ ଆତ୍ମଜ୍ଞାନ ପ୍ରଦାତା। ଏମାନଙ୍କ ପାଖକୁ ଯାଅନି ବିଷୟୀ ଯେଉଁମାନେ ହାତ ଦେଖି, ମୁଣ୍ଡ ଦେଖି, ଗୋଡ଼ ଦେଖି ଆପଣଙ୍କୁ କହିଦେବେ ଧନ ବଢ଼ିଯିବ। ଏମାନେ ଆପଣଙ୍କୁ ଆନନ୍ଦ ଦେଇପାରିବେନି। ଏମାନଙ୍କ ବାଣୀରେ ପ୍ରଭାବ ନାହିଁ। ଇଏ ବାଣୀ ଆପଣଙ୍କ ଜୀବନକୁ କେବେ ବଦଳେଇ ପାରିବନି। ଏ ବାଣୀ ଭଗବାନଙ୍କ ନିକଟରେ ପହଞ୍ଚେଇ ପାରିବନି। ସେ ଆଉ ଏ ବାଣୀ କ'ଣ କରିବ ନା ତୁମକୁ କଳୁଷିତ କରିଦେବ। ଜ୍ଞାନ ଆସୁ। ଅନ୍ଧାର ପାଇଁ ଆଲୋକର ଦରକାର। ଅନ୍ଧାର ପାଇଁ ଠେଙ୍ଗା ବାଡ଼ିରେ ଆଉ ବନ୍ଧୁକ ଦରକାର ନାହିଁ। ବନ୍ଧୁକ ଫୁଟାଅ, ଠେଙ୍ଗା ବାଡ଼ି ବାଡ଼ାଅ, ଅନ୍ଧାର ଯିବନି। ଅନ୍ଧାର ପାଇଁ ଗୋଟିଏ ଛୋଟିଆ 5 ଟଙ୍କାର ଦୀପ ଜଳିଗଲା ପରେ ଯେତେ ବଡ଼ ଘର ହେଇଥାଉ, ଯେତେ ଅନ୍ଧାର ହେଇଥାଉ, ଗୋଟିଏ କ୍ଷଣ ଭିତରେ ଚାଲିଯିବ। ଯଦି ସେଇ ଟାଇମ୍ରେ ଅନ୍ଧାର ହଟେଇବା ପାଇଁ ଆପଣ ବୋମା ଆଣି ଫୋପାଡ଼ିବ, ଅନ୍ଧାର ଯାଉ ଯାଉ ଯିବ ନା? ସେଇଭଳି ଅଜ୍ଞାନତା ଦୁଃଖ କେତେବେଳେ ଯିବ ନା ଜ୍ଞାନର ପ୍ରକାଶରେ ଜାଣିଗଲା ପରେ ଦୁଃଖ ଯନ୍ତ୍ରଣା ମନ ଭିତରୁ ସବୁଦିନ ପାଇଁ ଚାଲିଯିବ, ଆଉ ରହିବ ନାହିଁ। ସେପାଇଁ ଭଗବାନ କ'ଣ କହିଥିଲେ ଭାଗବତରେ? କହିଲେ, ଗୋଷ୍ଠୀ କରିବ ବହୁ ମିଳି ଗୋବିନ୍ଦ, ମୋ ଘରେ ଜ୍ଞାନ ଦୀପ ଜାଳି। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି, ଆନନ୍ଦେ ବୋଲ ହରି ହରି, ହରି କରିବେ ବାବୁ ପାରି। ବୋଲାନ୍ଦେ କବାର। ଶୁଦ୍ଧ ଜ୍ଞାନ, ଈଶ୍ୱରୀୟ ଜ୍ଞାନ କେବଳ ମଣିଷର ଦୁଃଖକୁ ସବୁଦିନ ପାଇଁ ଦୂରେଇ ଦବ। ଆମେ କ'ଣ କରିଛେ ଜାଣିଛନ୍ତି ନା? କ୍ଷଣିକ ଆନନ୍ଦ ପାଇବା ପାଇଁ ବର୍ତ୍ତମାନ ଔଷଧ, ଆପଣ କେଉଁ ଔଷଧ ସବୁ ଖୋଜୁଛନ୍ତି? ଯନ୍ତ୍ରଣା ଉପଶମକାରୀ ଔଷଧ। ଜୋର ଯନ୍ତ୍ରଣା ହେଉଛି, ଗୋଟାଏ ଖାଲି ଟାକୁକିରି ପାଟିକି ପକେଇଦେଲା ବେଳକୁ 15 ମିନିଟ୍ ଭିତରେ ରିଲିଫ୍। କେତେ ସମୟ ପାଇଁ ରିଲିଫ୍ ଆପଣ? ମାତ୍ର ଘଣ୍ଟାଏ, ଦେଢ଼ ଘଣ୍ଟା, 2 ଘଣ୍ଟା, 5 ଘଣ୍ଟା ପାଇଁ। ତାପରେ ପୁଣି ଯନ୍ତ୍ରଣାର ପୁନରାବୃତ୍ତି। ବର୍ତ୍ତମାନ ସମସ୍ୟା ହେଉଛି ସେଇଆ, ଯନ୍ତ୍ରଣାକୁ ସବୁଦିନ ପାଇଁ ବିଲୋପ କରିବା ପାଇଁ ଆପଣ ଚାହୁଁନାହାନ୍ତି। ଆଉ ଡାକ୍ତର ବି ଆପଣଙ୍କୁ କହୁନାହାନ୍ତି ଯେ ସବୁଦିନ ଯନ୍ତ୍ରଣାଟା କେମିତି ଯିବ। କାରଣ ଯଦି ସେ କହିଦେବେ, ଔଷଧ କମ୍ପାନୀ ଆଉ ଚାଲିବ ନାହିଁ। କୋଟି କୋଟି ଟଙ୍କାର ଅସୁଲି ଆଉ ହବନି। ଫରେନର କମ୍ପାନୀ ମାନେ ତୁମକୁ ତୁମର ଇନ୍ଦ୍ରିୟ ସଂଯମ ଠାରୁ ଦୂରେଇ ଦେଇ, ତୁମ କର୍ତ୍ତବ୍ୟ କର୍ମ ଠାରୁ ଦୂରେଇ ଦେଇ, ତୁମ ଭାଗବତ ଗୀତା ଶୁଣିବା ଠାରୁ ଦୂରେଇ ଦେଇ, ଏଗୁଡ଼ାକୁ ତୁମକୁ କୁସଂସ୍କାର କହି ତୁମକୁ ଡିପ୍ରେସନ୍ ବନେଇ ଦେଉଛନ୍ତି। ଆଉ ଡିପ୍ରେସନ୍ ବନେଇ ତମକୁ ଔଷଧ ଦେଉଛନ୍ତି, କହୁଛନ୍ତି ଔଷଧ ଖାଇଦେଲେ ତମେ ଭଲ ହେଇଯିବ। ଡିପ୍ରେସନ୍ ଔଷଧରେ ଯିବନି, ରାତି ଅନିଦ୍ରା ଔଷଧରେ ଯିବନି। କେତେ ଦିନ ପର୍ଯ୍ୟନ୍ତ ନିଦ ବଟିକା ଖାଇ ଖାଇ ନିଦ କରେଇବେ, ଶରୀର ଖୋକଲା ହେଇଯିବ, ହଁ ଥରିବେ ଆପଣ, ଏଡ଼େ ମୋଟା ହେଇଯିବେ। ଧୀରେ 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 ନିଦ ଯାଇ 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 ଏମିତି ଏକ ଡିପ୍ରେସନ୍ ଆସିବ, ତା ଭିତରୁ ବାହାରି ପାରିବେନି। ତେଣୁ ଭଗବାନ କ'ଣ କହିଛନ୍ତି? କହିଲେ ଡିପ୍ରେସନର ମୂଳରୁ ଖତମ କର। ଆଜି ଯାହା ପାଇଁ ବ୍ୟାକୁଳ ହଉଛ, ମନେ ରଖ, ତୁମେ ତା ସହିତ ପୂର୍ବରୁ ନଥିଲ, ଏବେ ଅଛ, ପରେ ବି ତା ସହିତ ରହିବ ନାହିଁ। ତୁମେ ତାକୁ ଛାଡ଼ି ଦେଇପାର, ନହେଲେ ସିଏ ତୁମକୁ ଛାଡ଼ି ଦେଇ ଚାଲି ଯାଇପାରେ। ଡିପ୍ରେସନ୍ କାହା ପାଇଁ? ଗାଈ ଯାଙ୍କ ମୁକୁଳା ତୁ ବନ୍ଧ କେତେ ବାନ୍ଧୁରେ, ଆପେ ମଲେ ଯୁଗ ଯାଏ। ବଡ଼ ବଡ଼ ଚ୍ୟାନେଲରେ ଆପଣଙ୍କୁ କ'ଣ କୁହାହେଉଛି? କଳିଯୁଗ ପଳେଇଯିବ, ସତ୍ୟଯୁଗ ଆସିଯିବ, ଦ୍ୱାପର ଯୁଗ ପଳେଇଗଲା, ଏଠି ମରିଯିବେ, ସେଠି ହେଇଯିବ। ଆରେ ପ୍ରତ୍ୟେକ ମିନିଟରେ ଗୋଟେ ଗୋଟେ ଯୁଗର ପରିସମାପ୍ତି। ଯେତେବେଳେ ଆମେ ବଡ଼ ବଡ଼ ଦାନ୍ତ ଆଖି କରି ଲୋକକୁ ମାରୁଛୁ କଳିଯୁଗ, ଯେତେବେଳେ ଭଗବାନଙ୍କ କଥା ଶୁଣୁଛୁ ସତ୍ୟଯୁଗ, ଯେତେବେଳେ ମରାମରି ଲାଗୁଛୁ ଦ୍ୱାପର ଯୁଗ। ଆରେ ଯୁଗ ତ ଆମ ଜୀବନ ଭିତରେ 100 ଥର ଆସୁଛି। ପୁଣି ଯେତେବେଳେ ଆମେ ମରିଯାଉଛୁ ଯୁଗ ସରିନି ମ, ଯୁଗକୁ ଯୁଗ ଏହି ମତେ ପରମ ଆନନ୍ଦ ଏ ଜଗତେ। ଏମିତି ସୂର୍ଯ୍ୟ ଚାଲିଥିବେ, ଜହ୍ନ ଥିବ, ସମୁଦ୍ର ଥିବ, ଆକାଶ ଥିବ, ପାଣି ଥିବ। ତୁମେ କବ୍ଜା କରିଛ ନା ପାହାଡ଼କୁ, ସମୁଦ୍ରକୁ? ଚାଇନା ବାଲା କହୁଛ ଆମ ସମୁଦ୍ର, ଇଣ୍ଡିଆ ବାଲା କହୁଛ ଆମ ସମୁଦ୍ର, ଏମିତି କହି କହି କେତେ ଚାଲିଗଲେଣି। ସେ ସେମିତି ସମୁଦ୍ର ପଡ଼ିଛି, ପାହାଡ଼ ପଡ଼ିଛି, ମାଟି ପଡ଼ିଛି, ପବନ ପଡ଼ିଛି, ସୂର୍ଯ୍ୟ ଅଛନ୍ତି, ଚନ୍ଦ୍ର ଅଛନ୍ତି। ତମେ ଆଜି ଘର କରିଦେଇଛ ନା 15 ମହଲା ଗଛ କାଟିକିରି, ପୁଣି ଦିନ ଆସିବ ସେଠି ସବୁ ଗଛ ହେଇଯିବ, ତୁମେ ନଥିବ। ସୃଷ୍ଟିର କ୍ରିୟା ସୃଷ୍ଟି ପରମାତ୍ମାଙ୍କ ଇଚ୍ଛାରେ ଚାଲିବ, ତୁମ ଇଚ୍ଛାରେ ନୁହଁ। ମୁଁ ପ୍ରବଚନ ଦେଇ ବଡ଼ ବଡ଼ ଭାଷଣ ମାରୁଥିବା ମୋ କଥାରେ ନୁହେଁ, କାହା କଥାରେ ନୁହେଁ, କେବଳ ଜ୍ଞାନ ସଂଗ୍ରହ କର, ଜ୍ଞାନ। ସେଇପାଇଁ କାହା ପାଖକୁ ଯାଅ ନା ମୋହମୁକ୍ତ ଗୁରୁଙ୍କ ନିକଟକୁ ଯାଅ, ଯେଉଁମାନେ ମୋହରୁ ମୁକ୍ତ ହେଇଯାଇଛନ୍ତି। ବନ୍ଧା ହେଇଥିବା ମଣିଷ ଆପଣଙ୍କୁ ଚୋର ଧରି ବାଡ଼ଉଛି, ଆପଣଙ୍କ ସାଙ୍ଗକୁ ବାନ୍ଧି ଦେଇଛି, ଆପଣ ସାଙ୍ଗକୁ କହିବେ ଭାଇ ଟିକେ ମୋତେ ଖୋଲିଲୁ, ଗଲା ଆରେ ମୁଁ ବା ବନ୍ଧା ହେଇଛି, ମୋ ଗୋଡ଼ ହାତ ବନ୍ଧା। ନିଜେ କାନ୍ଦୁଥିବା ମଣିଷ ଆଉ ଲୋକକୁ ହସେଇବ କ'ଣ? ଆପଣ ତା ପାଖକୁ ଗଲେ ଆପଣଙ୍କୁ କ'ଣ କହିବ ଜାଣିଛ? ଏତେ କମ୍ ବୟସରୁ ତୁମକୁ ଏଇଭଳିଆ ରୋଗ ହେଇଗଲା, ତମେ ମରିଯିବ, ଆଉ ତମେ ବଞ୍ଚିବନି, ଯାହା ଆଉ 15 ଦିନ ବଞ୍ଚିଥାନ୍ତ ସେଇଠୁ ମରିଗଲ, ସରିଗଲା କଥା। ହଁ କହ, ତମର ଏତେ ବଡ଼ ଅସୁବିଧା, କ'ଣ ଅସୁବିଧା? ନା ଇଏ ଗ୍ୟାଷ୍ଟ୍ରିକ୍ ରୋଗ ତମକୁ ହେଇଗଲା, ଆଉ ତମେ ଭଲ ହେବନି, ମୋ ଜେଜେକୁ ହେଇଥିଲା ବା ମରିଯାଇଗଲା। ତମେ ଯାଉ 15 ଦିନ, ମାସେ, 6 ମାସ, 2 ବର୍ଷ ବଞ୍ଚିବ, ସେଇଠି ମରିଗଲ, ଗୋଟେ ପ୍ରକାର ମୃତ୍ୟୁ ହେଇଗଲା। ଭଗବାନ କହୁଛନ୍ତି ସେ ଲୋକଙ୍କ ପାଖକୁ ଯାଅନି ଯେଉଁ ଜାଗାରେ ନିରାଶାବାଦୀ ମାନେ ଅଛନ୍ତି, ଯେଉଁ ଜାଗାରେ ଉଶୃଙ୍ଖଳ ଲୋକ ଅଛନ୍ତି, ଯେଉଁ ଜାଗାରେ ବେଇମାନ ଲୋକ ଅଛନ୍ତି, ଯେଉଁ ଜାଗାରେ ଧୂର୍ତ୍ତ ଲୋକ, ପାଷାଣ୍ଡ ଲୋକ, ସେ ଜାଗାଙ୍କ ପାଖରେ ବସ ନାହିଁ। ଗଲେ କ'ଣ ଆଣିବ? ତାଙ୍କ ଭିତରେ ଯାହା ଅଛି ତମ ଭିତରେ ସବୁ ଭର୍ତ୍ତି କରିଦେବେ। ସେଇଠୁ ଆସିବ ତ ପଇକି ଏମିତି ଏମିତି ଝୁଲଉଥିବା ଲୋକମାନେ କିଏ ସେ? ତାର ଭାଉଜମାନେ କହିଲେ ଆମ ସୁନା ନାଖି ନଣନ୍ଦ କେଡ଼େ ସୁନ୍ଦର, ଖା, ବେକରେ ଫୁଲମାଳ ପକା, ଚନ୍ଦନ ମାରେ, ଦୋଳିରେ ବସେଇ ଖା। ନା ଖାଇବିନି, ଟିକେ ପାଟିରେ ନେଇ ଖୋଇଦେଲେ। ରାଣ୍ଡି ବ୍ରାହ୍ମଣୀ ରୂପ ଧରି ସ୍ୱର୍ଗୁ ଅଇଲା ଅବତରି ଆସିଗଲା। ହେଲା ଏ କି ଦୃଶ୍ୟ ମୁଁ ଦେଖିଲି ଆଖିରେ, କି ଦୃଶ୍ୟ। ହେଲା କ'ଣ? ହେଲା ଆଲୋ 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 ଆଲୋ, ଆକୁ ତମେ ଏମିତି କରୁଛ? ଇଏ ଭାଇ ଆସିଲା ମାନେ ତମ ନାଁରେ ଦୁନିଆ କଥା କହି ତମକୁ ସବୁ ମରେଇବ। ବେଳରୁ ଆକୁ ଉପାୟ କର। କ'ଣ ହେଲା? ଆକୁ ନେଇ ଛେଳି ଚରାଅ, ଛେଳି ଜଗାଅ, ତାକୁ କୁଣ୍ଡା ଭାତ ଦିଅ, ତାକୁ ତେଲ ଦିଅନି, ତା ମୁଣ୍ଡରେ ଉକୁଣି ହଉ, ଏମିତି ସବୁ ତାକୁ କର।
କାହିଁକି ଏମିତି କହିଲା ନା ତା ପାଖରେ ଏଇ ଜିନିଷ ସବୁ ପୁଳାଇ ଖଣ୍ଡ ଥିଲା। ସିଏ ଆଉ କ'ଣ ଦବ ତୁମକୁ? ତୁମକୁ ଆଉ କ'ଣ ଦେଇଥାନ୍ତା? ସେଇ ଜିନିଷରୁ ପୁଳାଇ ଦେଇଦେଲା। କହିଲା ନିଅଲୋ ଭାଉଜମାନେ। ଭାଉଜମାନେ ତାକୁ 2 କିଲେ, 5 କିଲେ, 10 କିଲେ ଲେଖା ଆଣିକିରି ରଖିଦେଲେ। ତାପରେ ଟ୍ରିଟମେଣ୍ଟ ଆରମ୍ଭ ହେଇଗଲା। କାହାକୁ? ନଣନ୍ଦ ତ ପୋଇକି ଟ୍ରିଟମେଣ୍ଟ ଆରମ୍ଭ। ଆମେ ଗୀତ ପଢ଼ିଲେ ତାର ଅର୍ଥ କିନ୍ତୁ ଜାଣିପାରିଲେନି। ଟ୍ରିଟମେଣ୍ଟ ଯେତେବେଳେ ଆରମ୍ଭ ହେଇଗଲା, କ'ଣ ହେଲା ତାପରେ? ଯାହାକୁ ଗେହ୍ଲା କରିକିରି ଖାଇବା ପାଇଁ ତାକୁ କହିଲେ ଯା ଛେଳି ଜଗିବୁ। ତା ମୁଣ୍ଡରୁ ଉକୁଣି ଝଡ଼ିଲା, ତା ଅବସ୍ଥା ଘାଏଲ। କ'ଣ ହେଇଗଲା ପରିସ୍ଥିତି ଚିନ୍ତା କରନ୍ତୁ ଆପଣ। ଯେଉଁ ଯେଉଁ ଜାଗାକୁ ଯିବେ, ଯେଉଁ ଯେଉଁ ସଙ୍ଗ କରିବେ, ସେଇ ସେଇ ରଙ୍ଗ ଆପଣଙ୍କ ଭିତରେ ଲାଗିବ। ସେ ରଙ୍ଗ ଛାଡ଼ିବନି, ସେ ରଙ୍ଗ କେବେ ଛାଡ଼ିବନି। ମନରୁ ଆପଣଙ୍କର ଯିବ ନାହିଁ। ଥରେ ରାଗିଗଲେ ସେ ରଙ୍ଗ ସବୁ ରଙ୍ଗ ଛାଡ଼ିଯାଏ। କୁସଙ୍ଗର ଯେଉଁ ରଙ୍ଗ ନା, ସେ ମଲା ଯାଏ ଛାଡ଼ିବ ନାହିଁ, ମଲା ଯାଏ ଛାଡ଼ିବନି। ଆଉ କେତେବେଳେ ଛାଡ଼ିବ ନା ସାଧୁ ସଙ୍ଗ କରିଲେ, ସାଧୁ ସଙ୍ଗର ଯେଉଁ ନିର୍ମଳ ବାଣୀ ସେଇ ଆପଣଙ୍କୁ ଛଡ଼େଇ ଦବ। ସେପାଇଁ କୁହାଯାଇଛି ପରମ ମଙ୍ଗଳ ଏ ବାଣୀ, ଜୀବନୀ ସ୍ତରେ ଯାହା ଶୁଣି, ଯୁଗକୁ ଯୁଗ ଏହି ମତେ, ପରମାନନ୍ଦ ଏ ଜଗତେ, ଦୁଷ୍ଟ ନିବାରି ସନ୍ଥ ପାଳୋ, ଭୋନାଥ ପରମ ଦୟାଳୁ। ଗୋବିନ୍ଦ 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 ପଦୁ ଗଳୁଛି ମକ, ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି, ଆନନ୍ଦେ ବୋଲ ହରି ହରି, ହରି କରିବେ ଭବୁ। ହରିଙ୍କ ନାମେ ବାନ୍ଧ ଭେଳା, ପାରି କରିବେ ଚକା। ବୋଲାନ୍ଦେ କବାର ହରି ହରି ବୋଲ। ଅତି ପୁଣ୍ୟ କର୍ମ କରିଥିଲା। ଆମ ବିଷୟ ଉପରକୁ ଯିବା। କିଏ ସେ ନା ରାଜା ନାହୁଷ। କ'ଣ କଲେ ନା ବହୁତ ଦିବ୍ୟ ସଙ୍ଗ କରିଥିଲେ। ଆରେ ସ୍ୱର୍ଗକୁ ଯିବା ଏତେ ସହଜ ନୁହେଁ। ଯିବା ସହଜ କି? କେତେ ଦାନ କରିଥିଲେ, କେତେ ପୂଜା କରିଥିଲେ, କେତେ ହୋମ କରିଥିଲେ, କିନ୍ତୁ ଭଗବାନ କ'ଣ କହୁଛନ୍ତି? ଏସବୁର ଫଳ କ'ଣ? କେବଳ ସ୍ୱର୍ଗ ପ୍ରାପ୍ତି। ଆଉ ଭଗବାନଙ୍କୁ ପ୍ରାପ୍ତିର ଫଳ କ'ଣ ହେଇପାରେ? କର୍ମ କେଉଁ ଭଳିଆ କଲେ ଭଗବାନଙ୍କୁ ମିଳନ୍ତି? ଦୁଇଟା କର୍ମ ଆପଣଙ୍କୁ କହିଥିଲି, ଗୋଟେ ହେଲା ଇଷ୍ଟ କର୍ମ, ଗୋଟେ ହେଲା ପୂର୍ତ୍ତ କର୍ମ। ଆପଣ କୂଅ ଖୋଳିବେ, ଲୋକଙ୍କୁ ପାଣି ଦେବେ, ବସ୍ତ୍ର ଦେବେ, ଦାନ ଦେବେ, ଖାଇବା ପାଇଁ ଦେବେ, ଦିଅନ୍ତୁ, ଆପଣଙ୍କର ପୁଣ୍ୟ ହେବ। କିନ୍ତୁ ଇଏ ପୁଣ୍ୟ ଫଳରେ ଭଗବାନ ମିଳିବେନି। ଇଏ ଫଳରେ କ'ଣ ମିଳିବ ନା ଇଏ ଫଳରେ ସ୍ୱର୍ଗ ମିଳିବ ଆପଣଙ୍କୁ। ଭଗବାନ କାହାଠି ମିଳିବେ? କେବଳ ନାମରେ ଆଉ ଭଗବାନଙ୍କ ସେବାରେ ଆଉ ସତ୍ସଙ୍ଗରେ ଭଗବାନ ମିଳିବେ। ତାହେଲେ ଆପଣ କହିବେ ନନା ଆଜିଠାରୁ କାହାକୁ ପାଣି ଦେବାନି। ମୁଁ ମନା କରିବିନି, ଆପଣଙ୍କୁ ପାଣି ଦିଅନ୍ତୁ, କିନ୍ତୁ ଇଏ କର୍ମ କାହିଁକି ଆପଣ କରିବେ ନା ଇଏ କର୍ମ କରିବାର ଅର୍ଥ ଯେମିତି ଚାଷ କରିବା ପୂର୍ବରୁ କ'ଣ କରାଯାଏ? ଜମିରୁ ସବୁ ଅଳିଆ ଘାସକୁ ଓପଡ଼ାଯାଏ। ସେବା ଦାନ ସବୁ କରିବା ଦ୍ୱାରା ଆପଣଙ୍କ କୁପ୍ରବୃତ୍ତିଟା ନଷ୍ଟ ହେଇଯିବ। ସେଇପାଇଁ ଆପଣ ଏଗୁଡ଼ାକ କରନ୍ତୁ। ଏବଂ ପୁଣି ଆପଣ କ'ଣ କରିବେ ନା ଇଏ କର୍ମ କରିବା ସହିତ ଆପଣ ଭାବିବେନି ଯେ ମୁଁ କରୁଛି ବୋଲି। ଆପଣ ଭାବିବେ ମୁଁ ଭଗବାନଙ୍କ ସେବା କରୁଛି। ଯଦି କୌଣସି ବ୍ୟକ୍ତିକି ମୁନ୍ଦାଏ ପାଣି ଦେଇଛନ୍ତି କି ଫଳ ଗୋଟିଏ ଦେଇଛନ୍ତି, ଆପଣ କହିବେନି ପରମୁହୂର୍ତ୍ତରେ ଆମେ ଆସିକି କହୁନୁ ଆଜ୍ଞା ମୋ ଭାଗ୍ୟ ଖରାପ, କ'ଣ ନା ଏତେ କରିଥିଲି ଆଜି ମୋତେ ଏଇଭଳିଆ ଅବସ୍ଥା। ଏସବୁ କଥା କାହିଁ ଆପଣଙ୍କ ପାଟିରୁ ବାହାରୁଛି? ଆପଣ ସେଦିନ ଭାବିଥିଲେ ଏ ଲୋକର ଏଇ କାମ କରୁଛି, ମୋତେ ଏଇଆ ମିଳୁ। ତେଣୁ ଭଗବାନ ଭାଗବତରେ କହୁଛନ୍ତି ଫଳର ଆଶା ଯାଇ ନାହିଁ ବିଘ୍ନ ପଶିବ ତହିଁ କାହିଁ। ଯେଉଁଠି ଫଳର ଆଶା ଥାଏ ସେଇଠି ବିଘ୍ନ ଥାଏ, ଯେଉଁଠି ଫଳର ଆଶା ନଥାଏ ସେଇଠି ବିଘ୍ନ ନଥାଏ। ଆଜି ଆପଣ ଆସିଛନ୍ତି, ନନାକୁ ମୁଣ୍ଡିଆ ମାରୁଛନ୍ତି, ଗୋଟେ ଟଙ୍କା ଦେଇଛନ୍ତି ଦକ୍ଷିଣା ନା, କାଲି ସକାଳ ଆପଣ ନ ଦେଇପାରନ୍ତି। ମୋତେ ଗୁରୁଜୀ କହିଲେ କାହାଠାରୁ ଆଶା ରଖିବୁନି।
କାଲି ଆପଣଙ୍କୁ ମୁଣ୍ଡିଆ ମାରିବା ପରିବର୍ତ୍ତେ ଶୋଧି ବି ପାରନ୍ତି। ତେଣୁ ଆପଣ ଏ ସୋଦା ଗାଳି ଆଉ ଏ ମୁଣ୍ଡିଆ ଭିତରେ କିଛି ପ୍ରଭେଦ ଦେଖନ୍ତୁନି। ଯଦି ପ୍ରଭେଦ ଦେଖୁଛନ୍ତି, ଆପଣଙ୍କ ଇନ୍ଦ୍ରିୟ ଅନୁକୂଳ କାର୍ଯ୍ୟ ହେଲା ଆପଣଙ୍କୁ ଭଲ ଲାଗିବ। ମୁଣ୍ଡିଆ ମାରିଲା, ଭଲ କହିଲା, ଆପଣଙ୍କୁ ଭଲ ଲାଗିବ। ଯଦି ଆପଣଙ୍କୁ ଖରାପ କହିଦେଲା, ଆପଣ ଶତ୍ରୁ ବି ଭାବିବେ, ମାନେ ଏଇଭଳିଆ ଲୋକ ଭଗବାନଙ୍କୁ ପାଇବ ନାହିଁ। ଯିଏ ସେଦିନର ମୁଣ୍ଡିଆ ଆଉ ଆଜିର ଚୁଟି ଟଣାକୁ ସମାନ ଭାବିଥାଏ, ଯେ ଜାଣିଛି ଏ ଲୋକ ପରିବର୍ତ୍ତନଶୀଳ, ତାହେଲେ ସେ ଲୋକ ଜୀବନରେ କେବେ ଦୁଃଖ ଆସିବ? ଜଗତ ଯେତେ ପରିବର୍ତ୍ତନ ହଉ, ସିଏ କେବେ ପରିବର୍ତ୍ତନ ହେବନି। ଆପଣ ମିଶ୍ରି ମୁଣ୍ଡାକୁ ପକେଇକିରି ଘାଣ୍ଟନ୍ତୁ, ସିଏ ତରଳି ଯିବ ପାଣିରେ। ଆପଣ ପଥର ମୁଣ୍ଡାକୁ ପକେଇ ଘାଣ୍ଟନ୍ତୁ, 10 ବର୍ଷ, 20 ବର୍ଷ, 30 ବର୍ଷ, 50 ବର୍ଷ ପାଣିରେ ପକେଇ ଘାଣ୍ଟ, ପଥର କେବେ ମିଳେଇବ? ଜ୍ଞାନୀ ଲୋକ କେବେ ପରିସ୍ଥିତିରେ ପରିବର୍ତ୍ତନ ହୁଅନ୍ତି ନାହିଁ। ଅଜ୍ଞାନୀ ଲୋକମାନେ ପରିସ୍ଥିତିରେ ଭଲ ଆଉ ମନ୍ଦ ହେଇଯାଆନ୍ତି। ମୁଣ୍ଡିଆ ମାରୁଥିବା ଲୋକ ଜୋତା ବି ମାରିଦେବ ଆପଣଙ୍କୁ। ଆଉ ଯିଏ ଜୋତା ମାରିଲା ନା, ତା ପାଇଁ ଆପଣ ମନ ଦୁଃଖ କରିବେନି, କାରଣ ଆପଣ ଜାଣିଥିବେ ଏ ଅଜ୍ଞାନୀ। କାରଣ ଆଜି ତା କାମ ନହେଲା ବୋଲି, ତା ଅନୁସାରେ ନଗଲି ବୋଲି ଆଜି ମୋତେ ଏଇଆ କଲା। ଆପଣଙ୍କ ମନ ସେତେବେଳେ ଦୁଃଖ ହେବନି। କାହିଁକି ନା ଆପଣ ଯେତେବେଳେ ତାର କିଛି କାର୍ଯ୍ୟ କରିଥିଲେ, ଯେତେବେଳେ ଆଶା ରଖି କାମ କରନ୍ତୁନି। ଯଦି ଆଶା ରଖ କରି କାମ କରିଛନ୍ତି, ତାହେଲେ ଜୀବନର ଶେଷ ସମୟରେ ବହୁତ ବଡ଼ ଦୁଃଖ ମିଳିବ ଆପଣଙ୍କୁ। ହେଲା, ଶୁଣିଥାରେ ତୁହି ମନୁଆ ଆଶା ଦୁଃଖ ଦିଅଇ ସେ ଆଶା ଦୁଃଖ। ଆଶା ତୁଟି ଗଲେ ବାବୁରେ ଭବେ ସୁଖ ମିଳଇ। ଗୋବିନ୍ଦ ଗୋବିନ୍ଦ ଜୟ ପ୍ରଭୁ। ଗୋବିନ୍ଦ ଗୋବିନ୍ଦ। ଦେଖନ୍ତୁ, କର୍ମୀ ଆଉ କର୍ମଯୋଗୀ, ଜ୍ଞାନୀ ଆଉ ଜ୍ଞାନ ଯୋଗୀ, ଭକ୍ତି ଆଉ ଭକ୍ତି ଯୋଗୀ। ଭକ୍ତି ଯୋଗ ଲେଖା ହେଇଛି, ଖାଲି ତ ଭକ୍ତି ଲେଖା ହେଇଥାନ୍ତା ଗୀତାରେ, ଭକ୍ତି ଯୋଗ କାହିଁକି ଲେଖା ହେଲା? କର୍ମ ତ ଖାଲି ଲେଖା ହେଇଥାନ୍ତା, କର୍ମ ଯୋଗ କାହିଁ ଲେଖା ହେଲା? ଜ୍ଞାନ ତ ଲେଖା ହେଇଥାନ୍ତା, ଜ୍ଞାନ ଯୋଗ କାହିଁ ଲେଖା ହେଲା? ଆମେ ଗୀତା ପଢ଼ୁଛେ, ଏତିକି ଆମେ ଜାଣିପାରି କର୍ମ ସମାନ ନୁହେଁ। ବାୟା ବାବା ଯେଉଁ କଥା କହିଲେ, ଯିଏକି ଆଶା ରଖି କର୍ମ କରୁଥିବା ମଣିଷ ସବୁବେଳେ ଯନ୍ତ୍ରଣା ପାଉଛି, ପାଇବ, ପାଉଥିବ। କାରଣ ଆଶା ସବୁବେଳେ ପରିପୂର୍ଣ୍ଣ ହୁଏ ନାହିଁ। କୋଟିଏ ଆଶା ମନରେ ରଖେ ମଣିଷ, କିନ୍ତୁ ପୂରଣ ହୁଏ ନାହିଁ। କାରଣ ଆଶା ତାର ବହୁ ରଙ୍ଗୀ। ଗୋଟିଏ ମିନିଟରେ ହଜାର ପ୍ରକାର ଆଶା ଆସିବ। ସବୁ ଆଶା ଯଦି ଭଗବାନ ପୂରଣ କରିଦେବେ, ଏ ଦୁନିଆ ରହିବ ତ? ମଉସା ସାଙ୍ଗରେ ମୁଁ ଝଗଡ଼ା କରୁଛି, ମଉସା ଆସିଛନ୍ତି ଭାଗବତକୁ, କହିଲେ ହେ ପ୍ରଭୁ, ମୁଁ ଯଦି ଠିକ୍ ଭାଗବତ ଶୁଣୁଥିବି, ନନା ଆଜି ରାତିରେ ଚାଲିଯାଉ। ଆଶା ଆସିଗଲା। ଭଗବାନ କହିବେ ଆରେ ଭାଗବତ ଶୁଣୁଛି ମଉସା, ତା କଥାରେ ମୋତେ ମାରିଦେବେ। ତା ପରଦିନ ଭାଗବତ ଆପଣଙ୍କୁ କିଏ ଶୁଣେଇବ? ତାଙ୍କ କାମ ଲସ୍ ହେଲା ନା ନାହିଁ? ଯଦି ଆମ କଥା ସବୁ ମାନିକିରି ସେ କରିଦେବେ, ଏ ଦୁନିଆ ଆଉ ରହିବ ନା? ସେଇପାଇଁ କହନ୍ତି ମଣିଷ ଭାବେ ଅନେକ, କିନ୍ତୁ ଈଶ୍ୱର କରନ୍ତି ଗୋଟିଏ। ତାଙ୍କ ଇଚ୍ଛାରେ ଯେଉଁଟା ହବାର ଅଛି ସେ ସେଇଟା କରିବେ। ଏବଂ କହିଛନ୍ତି ରେ ମଣିଷ, କର୍ମ କରିବ ନାନା ମତେ ଫଳିବ କର୍ମର ଆୟତେ। ସକାଳୁ ହୋଟେଲ କରିଛ, ପୂଜା କରୁଛ, ଶାଗ ବେପାର କରୁଛ, ପୁଲିସ ଚାକିରି କରିଛ, ଯାଅ ବର୍ଦ୍ଦି ପିନ୍ଧି ବାଡ଼ି ଧରି ଠିଆ ହେଇଯାଅ, ଆଜି ଚୋର ମିଳିବେ କି ସାଧୁ ମିଳିବେ, ମାନେ ଅଛି? କାରଣ ଆପଣ କର୍ମଯୋଗୀ। କର୍ମ କରିବା ପାଇଁ ବର୍ଦ୍ଦି ମିଳିଛି, କର୍ମ କରିବା ପାଇଁ ଏ ବେଶ ମିଳିଛି, ଭଗବାନଙ୍କ ନାମ ନେବା ପାଇଁ, ନିନ୍ଦା ପ୍ରଶଂସା ଶୁଣିବା ପାଇଁ ନୁହେଁ, ଭଲ ମନ୍ଦ ପାଇଁ ନୁହେଁ। ଆପଣ ଯଦି ଭଲ ମନ୍ଦ କଥା ଶୁଣିବେ, ତାହେଲେ ଆପଣ କର୍ମ ଭିତରେ ରହିଗଲେ, କର୍ମଯୋଗୀ ହେଇପାରିବେ ନାହିଁ। କର୍ମଯୋଗୀ କେଉଁମାନେ? ଭଗବାନ କହିଛନ୍ତି କର୍ମଯୋଗୀ କାହାକୁ କୁହାଯାଏ? ଯଦି ଘରେ ପୁଅ ଝିଅ ସାଙ୍ଗରେ ଥାଏ ଥାଉ, ସବୁ କାମ କରୁ, ପତ୍ନୀ ସ୍ୱାମୀ ପୁଅ ସମସ୍ତଙ୍କ ପାଖରେ ରହୁ, କିନ୍ତୁ କର୍ମର ଫଳ ଆଶା ରଖି କାହା ପାଇଁ କିଛି ନ କରୁ, ତା କର୍ତ୍ତବ୍ୟ କର୍ମ କରିବା ପାଇଁ କରୁ। ଗଛ ଲଗେଇଲା ପରେ ଗଛ ଫଳିବ କି ନ ଫଳିବ ଲଗେଇଲା ବାଲା କଥାରେ ନଥାଏ। 2ଟା ଫଳିବ କି 50ଟା ଫଳିବ ଅଛି, କିନ୍ତୁ ଚାଷୀକି ଗଛ ଲଗେଇବା ପାଇଁ ପଡ଼ିବ। ଧାନ ବୁଡ଼ୁଛି, ବୁଡ଼ି ସାରିଲା ପରେ ଜଣାଅଛି ଏ ଧାନ ଘରକୁ ଆସିବ ବୋଲି।
ଧାନ ରୋଇ ସାରିଲା, ବୁଦା ହେଇଗଲା, ପାଣି ମାଡ଼ି ପଚିଯିବ, କିମ୍ବା ଧାନ ହେଇସାରିଲା ପରେ ଘରକୁ ଆସିବା ପର୍ଯ୍ୟନ୍ତ ଅଛି ଆଶା? ତା ଦେହରେ କେତେ ପୋକ ଜୋକ, ହଁ, କେତେ ଚଢ଼େଇ ଷଣ୍ଢ କେତେ ଖାଇସାରିବେନି। ଘରେ ଆଣି ଅମାରରେ ରଖିଛି, ସବୁ ଧାନ ଖାଇପାରିବ? ମୂଷା ଭାଇ ତା ଦେହରୁ ଅଧା ଖାଇଗଲେଣି। ସମ୍ପୂର୍ଣ୍ଣ ଫଳ ମଣିଷ ପାଇପାରିବ? ତେଣୁ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ହେ ଅର୍ଜୁନ, କର୍ମ କର, କର୍ମୀ ନ ହେଇ କର୍ମଯୋଗୀ ହୁଅ। କର୍ମ କର, କର୍ମର ଫଳର ଆଶା ନ ରଖିକିରି କର୍ମ କର। ପୁଅକୁ ଖାଇବା ପାଇଁ ଦେଉଛ, ପାଠ ପଢ଼ଉଛ ନା, ପୁଅ ଡାକ୍ତର ହବ କି ଚୋର ହେଇ ରାସ୍ତାରେ ବୁଲିବ ତମେ ଜାଣିନ। ତୁମ ଡ୍ୟୁଟି କର, କର୍ମ କରିବ ନା ନା ମତେ ଫଳିବ କର୍ମର ଆୟତେ, ଫଳ ତୁମ ହାତରେ ନାହିଁ। ତୁମେ ଯଦି ଆଶା ରଖି କର୍ମ କରିଛ, ଯଦି ପୁଅ ଡାକ୍ତର ନ ହେଇ ଚୋର ବନିଗଲା, ତମେ ଆଉ ଭଲରେ ବଞ୍ଚିପାରିବ ନାହିଁ। ମୁଣ୍ଡ ବାଡ଼େଇଲ ଆସିକିରି, ଆଜ୍ଞା ଖାଇବା ପାଇଁ ଦଉଥିଲି, ଦିନେ ତଳେ ଚାଲି ଆସି କେହି ନଥିଲି, ଟଙ୍କା ରୋଜଗାର କରିବା ପାଇଁ ମୂଲ ଲାଗିଥିଲି, କ'ଣ ହେଇଗଲା ମୋର, ସବୁ ସରିଗଲା। ଟିକେ ଭାଗବତ ଶୁଣ ନା, ଭାଗବତ ଶୁଣିଲେ ଆଉ କ'ଣ ହବ, ସରିଗଲା ମୋର ସବୁ। ତାପରେ କ'ଣ ହବ? ତମେ ମରିଗଲ, ସରିଗଲାନି। ସିଏ ତ ତାର ଚୋର ହେଇ ବୁଲିଲା ବୁଲିଲା। ତମେ ଯୋଉ ପାଇଁ ଆସିଥିଲ ଈଶ୍ୱରଙ୍କୁ ଖୋଜିବା ପରିବର୍ତ୍ତେ ଦୁଃଖକୁ ଖୋଜି ଖୋଜି ଭ୍ରଷ୍ଟ ହେଇଗଲ। କାରଣ ତୁମେ କର୍ମୀ, କର୍ମଯୋଗୀ ନୁହଁ। ଯଦି ତୁମେ କର୍ମଯୋଗୀ ହେଇଥାନ୍ତ, ସେଦିନେ ଛାତିରେ ହାତ ଦେଇ କହିଥାନ୍ତ, ହେ ପରମାତ୍ମା, ଯାହା ବତେଇଥିଲ ସବୁ ମୁଁ ଯେତିକି ପାରିଲି କରିଦେଲି, ଯାହା ହେଲା ତୁମର, ଯାହା ନ ହେଲା ବି ତୁମର, ମୁଁ ଯତ୍ନ କରି କରିଛି। କିନ୍ତୁ ଆପଣ ଦୁଃଖୀ ହେବେ କେତେବେଳେ? ଯଦି ମା ହେଇକିରି ଆପଣଙ୍କ ପୁଅ ପାଇଁ ଠିକରେ କର୍ମ କରିପାରିନାହାନ୍ତି, ଆପଣ ଦୁଃଖୀ ହେବେ। ଆଉ ଯଦି ଆପଣ ଠିକରେ କର୍ମ କରିଛନ୍ତି, କ'ଣ ହେଇଗଲା, ଲକ୍ଷେ ଲୋକ କହିଲେ ତୁ ମୋ ପୁଅ ଏମିତି, ତୋ ଝିଅ ଏମିତି, ଆପଣ ମନରେ ଦୁଃଖ ଆସିବନି। କାରଣ ଆପଣ ଯାହା କରିବା କଥା, ଯେଉଁ ସମୟରେ ଯେତିକି କରିବା କଥା ଆପଣଙ୍କ କର୍ତ୍ତବ୍ୟ ହିସାବରେ କରିଛନ୍ତି। ଆପଣ କର୍ମଯୋଗୀ, ଆପଣଙ୍କ ଭିତରେ ଦୁଃଖ ଆସିବ ନାହିଁ। ଯଦି ଆପଣଙ୍କ ଭିତରେ ଦୁଃଖ ଆସିବ କେତେବେଳେ? ଯଦି ଆପଣଙ୍କ କର୍ମରେ ଅଗଡ଼ଙ୍ଗ ମଗଡ଼ଙ୍ଗ କରି ଏମିତି କରିଦେଇଥିଲେ ହେଇଥାନ୍ତା, ଏଇଟା କରିପାରିଲିନି ବୋଲି ହେଇପାରିଲା ନାହିଁ, ସେଇ ଆପଣଙ୍କୁ ଦୁଃଖ ଦେବ। ଭଗବାନ କହୁଛନ୍ତି କର୍ମ କର, କିନ୍ତୁ କର୍ମୀ ନ ହେଇ କର୍ମଯୋଗୀ ହୁଅ। ଜ୍ଞାନ କର, କିନ୍ତୁ ଜ୍ଞାନୀ ନ ହେଇ ଜ୍ଞାନ ଯୋଗୀ ହୁଅ। ପରମାତ୍ମା ବିଷୟକ ଜ୍ଞାନ କର, ଆଉ ସେ ଜ୍ଞାନ ଦ୍ୱାରା ନିଜେ କହି ତାକୁ ପାଳନ କର। ଆମ ସମାଜର ଦୁରାବସ୍ଥା କାହିଁ ହେଇଛି ଜାଣିଛନ୍ତି ନା? ଜ୍ଞାନ କହୁଥିବା ଲୋକ ଜ୍ଞାନ ପାଳନ କରୁନାହିଁ, ସେଇପାଇଁ କାହା ଭିତରେ କ୍ରିୟାଶୀଳ ହେଉନାହିଁ। ଯେଉଁଟା ଆପଣ କହିବେ ସେଇଟାକୁ ଆପଣ ପାଳନ କରିବା ପାଇଁ ପଡ଼ିବ। ଆପଣ ଆଚରି ଧର୍ମ ପରେ ଶିଖାଇବ। ଆମେ ଏବେ କ'ଣ ପାଇଁ ଲାଗିଛନ୍ତି ଜାଣିଛନ୍ତି? ସମସ୍ତେ ଭଲ ହୁଅନ୍ତୁ, ସମସ୍ତେ ଭଲ ହୁଅନ୍ତୁ, କିନ୍ତୁ ନିଜେ ଯାହା କରିବା କଥା ତାହା କରନ୍ତୁ। ଆପଣ ଜଗତକୁ କେମିତି ଭଲ କରିବେ? ଆପଣଙ୍କ ଆଚରଣ ଠିକ୍ ନାହିଁ, ଆପଣ ସମସ୍ତଙ୍କୁ କେମିତି ଭଲ କରିବେ? ଯେତେ ସତ୍ସଙ୍ଗ ହେଇ ମୋ ଭଳିଆ ହଜାରେ ପ୍ରବଚକ ମରିଯାଆନ୍ତୁ, କିନ୍ତୁ ଆପଣ ଯାହା ଭଳିଆ ଥିବେ ସେଇଭଳିଆ। କାରଣ ମୁଁ ନିଜେ ଆଚରଣ କରିନି, ମୁଁ ନିଜେ ବ୍ୟତିକ୍ରମ କରିଛି। ରାମକୃଷ୍ଣ ପରମହଂସଙ୍କ ନାଁ ଶୁଣିଥିବେ। ରାମକୃଷ୍ଣ ପରମହଂସ ପାଖକୁ ଗୋଟେ ଡାଇବେଟିସ୍ ରୋଗୀ ଗଲା, କହିଲା ପରମହଂସ ଦେବ ମୋ ରୋଗ ଭଲ କରିଦିଅନ୍ତୁ, ମୋ ରୋଗ ଭଲ କରିଦିଅନ୍ତୁ। ପରମହଂସ କହିଲେ କାଲି ଆସିବୁ ଯା, ପରଦିନ ଆସିବୁ, ତା ପରଦିନ ଆସିବୁ, ତା ପରଦିନ ଆସିବୁ। ଏମିତି ମାସେ ଖଣ୍ଡ ଗଡ଼େଇ ସାରିଲା ପରେ ଗୋଟେ ଦିନ ଯାଇକି ଗଲା, ଆଜ୍ଞା କ'ଣ କୁହନ୍ତୁ? ନା ଚିନି ଖାଇବୁନି। କି କଥା, ଯେଉଁ ଦିନ ଆସିଥିଲେ ସେଇଦିନ ଫାଷ୍ଟ କହିଦେଲେନି ଆପଣ ଚିନି ଖାଇବୁନି ବୋଲି। କହିଲା ଆରେ ମୁଁ ବା ନିଜେ ଖାଉଥିଲି, ମୋତେ ଛାଡ଼ିବା ପାଇଁ ବହୁତ କଷ୍ଟ କରିବା ପାଇଁ ପଡ଼ିଲା। ମାସେ ପରେ ମୁଁ ବିନା ଚିନିର ଖାଦ୍ୟ ଖାଇଲି, ସେଇପାଇଁ ତତେ ଆଜି କହୁଛି ଚିନି ଖାଇବୁ ନାହିଁ। ଓରେ ବାପରେ ବାପ। ସେଇପାଇଁ କହୁଛି ଆପଣ ଆଚରି ଧର୍ମ ପରେ ଶିଖାଇବ। ଧର୍ମ କ'ଣ ଆପଣ ପଚାରିବେ? ଧର୍ମ କ'ଣ ନା ଧର୍ମ ହେଲା ବାପାକୁ ଖାଇବା ପାଇଁ ଦେବା କ'ଣ ତମ ଧର୍ମ? ତମ ପୁଅକୁ ନୂଆ ସାର୍ଟ କିଣିଦେବା ତମର ଧର୍ମ? ତାର ଅମ୍ଳଜାନ ନେଇଛ, ତାର ଖାଦ୍ୟ, ତା ପ୍ରାଣ ଶକ୍ତି ସବୁ ଖାଇଛ, 100 ଗ୍ରାମ କ୍ଷୀର ଢାଳି ଦେଇ ଦାନି ଦେଖାଉଛ। କହିଲେ ଆମେ ଦେଇଦେଲୁ ଆଜି ସୋମବାର ଲିଟର କ୍ଷୀର ଢାଳିଦେଲୁ। ତା ପାଖରେ ଯେତେ ଋଣୀ ତମେ, ତାର ଗୋଟେ କାଣି ଯାକ ତମେ ସୁଝି ପାରିବନି। ଗୋଟେ ମିନିଟ୍ ତମ ପବନ ବନ୍ଦ କରିଦେବ, 9 ଡିଗ୍ରୀ ପଡ଼ିବ, କୁଆଡ଼େ ପଡ଼ିବ ତାର ପତ୍ତା ହିଁ ନାହିଁ। ଗୋଟେ ପବନ ଟିକେ ପାଇଁ ଲୋକ ମରିଯାଉଛି। ପ୍ରତ୍ୟେକ ମିନିଟ୍ରେ ତମକୁ ନିଃଶୁଳ୍କ ଭାବରେ ଦେଉଛି। ଗୋଟାଏ ଦିନ ମାସ ପଇସା ବନ୍ଦ ହେଲା, ଇଲେକ୍ଟ୍ରିକ୍ କଟ୍, ପାଣି କଟ୍, ସବୁ କଟ୍। ତମେ ସୂର୍ଯ୍ୟଙ୍କୁ ମୁଣ୍ଡିଆ ମାରିନ କେତେ ଥର ଦେଖ, ତମକୁ କେଉଁଦିନ ଲାଇଟ୍ ଦେବାରେ କଟ୍ କରିଛନ୍ତି ସୂର୍ଯ୍ୟ? ନିଶ୍ୱାସ ଦେବାରେ କଟ୍ କରିଛନ୍ତି? କରିବେ ନାହିଁ। କାରଣ ପରମାତ୍ମା ଦୟାଳୁ। ତୁମେ ତାକୁ ପ୍ରଣାମ ନ କଲେ ବି ମଧ୍ୟ ସେ ତୁମ ପାଇଁ ଯାହା କରିବା କଥା କରିବେ। ଇଏ ମଉସା ଆସୁଛି ଭାଗବତକୁ, ତା ଘରେ ଭଲକିରି ଖରା ପକାଅ, ଆଉ ଅଲଗା ଲୋକ ଘରେ ପକାଅନି କହିବେ ନା। ପରମାତ୍ମା ହେଲେ ସମ, ବିଷମ ନୁହନ୍ତି। ବିଷମ ଯୋଉଠି ଥାଏ ସେ ସଭା ସଭା ନୁହେଁ। ସେଇପାଇଁ କୁହାଯାଏ ସମାନ ମନ୍ତ୍ର ସମିତି ସମାନ। ଏଠି ଯେତେକ ବସିଛ ସମସ୍ତେ ସମାନ। ଅଫିସର ହୁଅ, ମୂଲିଆ ହୁଅ, ଇଏ ଜାଗାରେ କେହି ବିଷମ ନାହିଁ। ଦେଇପାରୁଥାଅ ନ ଦେଇପାରୁଥାଅ ଯାଏ ଆସି କିଛି ନାହିଁ। ବେଳେବେଳେ ମୋତେ ମା ମାନେ କହନ୍ତି, ନା ଆମେ କିଛି ଦେଇପାରୁନା। କ'ଣଟା ଅଛି ଯେ ତମର ଦବ? ଯିଏ ଦଉଛି ବି ତା ବୋପାର ନୁହେଁ ବି, ତାକୁ ଭଗବାନ ଦେଇଛନ୍ତି ବୋଲି ସେ ଦଉଛି। କାଲି ସକାଳୁ କ'ଣ କରୁ ବନ୍ଦ କରିଦେଉ ରୋଜଗାର ବାଟ, କେମିତିଆ ଦବ ତମେ ଦେଖିବା। ହାତକୁ ଅଚଳ କରିଦେଉ, କେମିତି କାମ କରିବ ଦେଖିବା। ନିଶ୍ୱାସ ବନ୍ଦ କରିଦେଉ, କେମିତି କରିବ। ଆରେ ତମେ ଦେଇକିରି ବି କିଛି ତମେ ଦାନୀ ଭାବନି, କାରଣ ସେ ତୁମକୁ ଦେଲା ବୋଲି ତୁମେ ଦେଇଛ। ତୁମେ ତୁମର ନିଜର କିଛି ନାହିଁ ଏ ଦୁନିଆରେ। ତୁମ ଶରୀର ବି ତୁମର ନିଜର ନୁହଁ। ଯେଉଁ ଶରୀରକୁ ଏତେ ଭଲ ପାଉଛ ସିଏ ତୁମର ନୁହଁ, ଆଉ ତୁମର କ'ଣ ଧନ କେମିତି ତୁମର ହେଲା? କିନ୍ତୁ ମଝିରେ ତୁମେ ତାକୁ ମୁଣ୍ଡେଇ ଧରି କହୁଛ ମୋ ଧନ। ଆମେ ପୁଣି କ'ଣ କରୁଛେ ନା ଭଗବାନଙ୍କୁ ପକେଇଲା ବେଳେ ପକେଟକୁ ଉଣ୍ଡାଳୁଛି, କେଉଁଠି ଚାରଣା ପଇସା। କେତେ ସମୟ ପରେ ମୁଣ୍ଡିଆ ମାରିଲା 2 ମିନିଟ୍ରେ, କିନ୍ତୁ ଉଣ୍ଡାଳିଆଟା 20 ମିନିଟ୍ ଲାଗିଲାଣି। ହଁ, ପଡ଼ିଲା ଆଠିଣି ମୁଣ୍ଡରେ, ମାନେ ନନା ଓଡ଼ିଶୀ ନାଚ ଭଳିଆ ନିଅ, କ'ଣ କରିବି ଆଧରେ, କ'ଣ କରିବି ନେଇକିରି, କ'ଣ ହବ ଇଏ? କେତେ ଦୟା ନନା, ଦକ୍ଷିଣା ନିଅନ୍ତୁ, ଦକ୍ଷିଣା। ଏ ଦକ୍ଷିଣାରେ କ'ଣ ହବ? ଶାଗ ବିଡ଼ା 5 ଟଙ୍କା, 2 ଟଙ୍କାରେ କେତେ ଚାଉଳ କିଣିବି? ଭଗବାନ ପ୍ରସାଦ କେମିତି ଲାଗିବ? ଆରେ ଦାନୀ, ଭଗବାନ କହୁଛନ୍ତି ଦାନୀ ନୁହେଁ ତୁମେ, ଦାନୀ ହେଲେ ପରମାତ୍ମା, ଯିଏ କୌଣସି ଆଶା ନ ରଖି ସମସ୍ତଙ୍କୁ ଦେଇ ଦେଇଛନ୍ତି। ଦାନୀ ତ ତାକୁ କୁହାଯାଏ। ଆପଣ ନ ମାଗିଲେ ବି ଦେଇଛନ୍ତି ସେ ଆପଣଙ୍କୁ। ନ ମାଗିଲେ ଯିଏ ଦିଏ ସିଏ ଦାନୀ। ମୁଣ୍ଡ ବାଡ଼େଇ ବାଡ଼େଇ ଆମେ ମରିଯାଉ, ଲୋକ ଚାଉଳ ମୁଠାଏ ଦିଏରେ, କି ଦାନୀ ତୁମେ? ପରମାତ୍ମାକୁ ନ ମାଗିଲେ ବି ତୁମକୁ ପ୍ରାଣ ଭରି ଦେଇଛନ୍ତି, ଆନନ୍ଦ ଭରି ଦେଇଛନ୍ତି, ଜୀବନ ଭରି ଦେଇଛନ୍ତି। କ'ଣ ଦେଇନାହାନ୍ତି ସେ ତୁମକୁ? କାହିଁ ଏତେ ଦୁଃଖୀ, କାହିଁକି ଏତେ କାନ୍ଦଣା? ଆରେ କର୍ମଫଳ ଆମେ ଭୋଗିବା ପାଇଁ ଆସିଛି ଯେ ମଝିରେ ରୋଗ ହେବନି, ଟିକେ ଟିକେ ହେବ, ଦୁଃଖ ଆସିବ, ତାକୁ ଭୁଲିବା ପାଇଁ ନାମ ଦେଇଛନ୍ତି। ନାମ ଯେ ଭଜନ କରିବ ତାର ସବୁ ଦୁଃଖ ଚାଲିଯିବ। ନାମ ଭଜନ କର, ଆଉ କୌଣସି ବାଟ ନାହିଁ ଦୁଃଖକୁ ନିବୃତ୍ତି କରିବା ପାଇଁ। ଗୋଟେ ସାଧୁଙ୍କ ପାଖକୁ ଜଣେ ଗଲେ, ଲୋକ କହିଲେ ଆଜ୍ଞା ଜ୍ୱର ଜମାରୁ ଦେହ ମୋର ଭଲ ହଉ ନାହିଁ। ଆପଣ ଯଦି ଯିବେ ଏବେ ଡାକ୍ତର ପାଖକୁ, ଦେହ ଭଲ ହେଉନି, ସାଙ୍ଗେ ସାଙ୍ଗେ କ'ଣ ଆଗେ ଖାତାରେ ଏଡ଼େ ବଡ଼ ଖାତା ଆପଣଙ୍କର ପ୍ରେମ ପତ୍ରରେ ସମ୍ପୂର୍ଣ୍ଣ ଏତିକି ଖଣ୍ଡ ପୂରଣ ହେବ। ଗାଈର ବାଛୁରୀ ଅମକ ସମକ ଅମକ ଔଷଧ, ରାତିରେ 2ଟା ସକାଳେ 4ଟା ଅମକ, ଏଡ଼େ ବଡ଼ ଫର୍ଦ୍ଦ, ଏଇ ଟେଷ୍ଟ ସବୁ ସବୁ। ଆପଣ ପଚାରିବେ ସାର୍ ଏ ରୋଗଟା କାହିଁ ହେଲା? ତତେ ତ କହିଲି ନେଇ ମେଡ଼ିସିନ ଖା, କାହିଁକି ହେଲା? ମୁଁ ତମେ ବୁଝିବା ପାଇଁ ଏଇଠି ରହିଛି, ଜରୁର ତମେ ବୁଝିବା ପାଇଁ ବସିଛ। ରୋଗ କାହିଁକି ହେଲା କହିଲେ ମୁଁ ସେ କାମ ନ କଲେ ତ ରୋଗ ହେବନି ନା। ବତଉଛି କେଉଁ ଡାକ୍ତର? ଯେଉଁ ଜାଗା ପାଇଁ ଯାଉଛ ଜାତକ ଦେଖିବା ପାଇଁ, ଯେତେବେଳେ କହୁଛ ଆମ ଘରେ ଚୁଣ୍ଟି ଟଣାଟଣି ମରାମରି ଲାଗିଲାଣି, ଆମ୍ପୁଡ଼ା ଆମ୍ପୁଡ଼ି, କ'ଣ ଆଜ୍ଞା କେଉଁ ଗ୍ରହ ପଡ଼ିଲା? ସେ ଆପଣଙ୍କୁ ପଚାରିଛି କି କାହିଁ ଝଗଡ଼ା ଲାଗୁଛି ବୋଲି? ସିଏ କିଛି ବୁଝିଲାନି। ଗ୍ରହ ଅଛନ୍ତି ସୂର୍ଯ୍ୟ ଚାରିପଟରେ, ସିଏ ତମ ଦୋଷ ତା ଦୋଷ ଦେଲାନି। ତମେ 12ଟା ବେଳେ ଉଠୁଛ, କାମକୁ ଯାଉନ, ମଝିରେ ମଝିରେ ଟିକେ ଟିକେ ପାଣି ଔଷଧ ନେଉଛ, ଧୂଆଁ ଟିକେ ସାଇଲେନ୍ସ ପାଇପ୍ରେ ଛାଡ଼ୁଛ। ଦୁଃଖର କାରଣ କେଉଁଠି ଆପଣ ବୁଝନ୍ତୁ। ସିଆଡ଼େ ଯାଇକିରି ବସିଲେଣି, ଇଆଡ଼େ ଯାଇ ଗପିଲେଣି, ତୁମକୁ ସିଏ ଏ ଦୋଷ ତମକୁ ଦେଲାନି। ପଚାରନ୍ତା ଆଗେ ତମେ କ'ଣ କରୁଛ ସକାଳୁ, ତମ ହିଷ୍ଟ୍ରିଟା କୁହ। ପଚାରିଲେ ଦୁଃଖର ଉତ୍ପତ୍ତି ସ୍ଥଳଟା ସେ ଜାଣନ୍ତା। ସିଏ କ'ଣ କଲା? ଯେଉଁ ଗ୍ରହମାନେ ସୂର୍ଯ୍ୟ ଚାରିପଟେ ବୁଲୁଛନ୍ତି, ସେ ତମ ଘରକୁ ଦିନେ ଆସନ୍ତିନି, ତାଙ୍କର ଦବା ନେବା ତମ ସହିତ କିଛି ନାହିଁ। ତମ ତାକୁ ଦଉନ କି ସିଏ ତମକୁ ଦଉନି। ବିଚରା ଗ୍ରହ ଗୁଡ଼ାଙ୍କ ଦୋଷ। ଶନି ତମକୁ 3.5 ମାସ ଘାଣ୍ଟିବ, ରାହୁ ତମକୁ ଖାଇଗଲା, କେତୁ ତମକୁ ମାରିଦେଲା। ଆରେ ଦୁଃଖର କାରଣ ସେଇମାନେ ତମ ଘରେ ଆସିକିରି ସୁଧିଆରେ ପଇସା ନେଇଛନ୍ତି, ତମେ ତାକୁ ଶୋଧୁଛ। ଆସି ପହଞ୍ଚିକି ନନା ଟିକେ ଗ୍ରହକୁ ଦୂର କର, କ'ଣ କରିବା? ନା 20 ଟଙ୍କା ଦେଇଗଲି, ତା ଦେହରେ ଖାଇଦେବା, ଆଜି ମୋ ଗ୍ରହଟା ପଳେଇଯିବ। ଆରେ 20 ଟଙ୍କାରେ ଗ୍ରହ ପଳେଇବ? ହଁ, ଚିନ୍ତା କରନ୍ତୁ। ତେଣୁ ଦୁଃଖର କାରଣ କିଏ? ଆମେ ନିଜେ। ଯଦି ସେଇଦିନ ସେଇ ସାଧୁ ପଚାରିଥାନ୍ତା ଦିନମାନ କ'ଣ କରୁଛୁ କହ, ସେ ଜାଣନ୍ତା ଆପଣ ସକାଳୁ ସନ୍ଧ୍ୟାବେଳେ ଦୁଃଖର କେଉଁଠି ଉତ୍ପତ୍ତି କରେ, ଏଇ କାମ କରିବୁନି, ଘରେ ଶାନ୍ତି ଆସିବ। ସେଟା ହେଉଛି ଦୁଃଖର ପରମ ନିବାରଣ। ସେଇଭଳି ଜଣେ ଲୋକ ଯାଇ ପହଞ୍ଚିଗଲା, ଫାପୁଲା ଲୋକଟିଏ ଗଲା, ଆଜ୍ଞା ରୋଗ ଡାଇବେଟିସ୍, ଆଉ ଏ ସବୁ କିଛି ହେଇଗଲାଣି। କହିଲା ହଁ, ଆଉ କ'ଣ କରିବା? ନା ଗୋଟେ ଆଜ୍ଞା ଏମିତିଆ ଔଷଧ ଦିଅନ୍ତୁ, ଦେହଟା ଯେମିତି ଭଲ ହେଇଯିବ। ସମସ୍ତଙ୍କ ପାଖକୁ ଯାଉଥିଲା, ଏଡ଼େ ଏଡ଼େ କାଗଜରେ ବେଗ ବେଗ ଔଷଧ ଆଣୁଥିଲା। ସାଧୁ ମାତ୍ର ଏଡ଼ିକି ଖଣ୍ଡେ ଚେର ଖଣ୍ଡେ ଦେଲେ, ଏଡ଼ିକିଟି ଚେର ଟିକିଏ ନାଖୁ। କହିଲେ କେମିତି ଖାଇବି? କହିଲା ଝାଳରେ ମିଶେଇକିରି। ଦେଖନ୍ତୁ ସାଧୁ କେମିତି ରୋଗର ନିର୍ଣ୍ଣୟ କରନ୍ତି, ଝାଳରେ ମିଶେଇକିରି ଖାଇବୁ। ସେ ଆଜି ପର୍ଯ୍ୟନ୍ତ ତ ଏସିରୁ ପଦାରୁ ବାହାରୁ ନଥିଲା, ଝାଳ କେମିତି ବୋହିବ? ଆରେ ଦେହରୁ ସିନା ଝାଳ ବୋହିଲା ପରେ ରୋଗଟା ଭଲ ହବ, ପରିଶ୍ରମ ବିହୀନ ଲୋକର ରୋଗ କେବେ ଭଲ ହବନି। ସେଠୁ କ'ଣ କଲା, କୋଡ଼ି ଗୋଟେ ନେଇକିରି ଗଲା ବାଡ଼ି ଆଡ଼କୁ, ବଗିଚା ଆଡ଼କୁ, ଝାଳ ବାହାରିବ। ପୁଳାଇ ଖଣ୍ଡ କୋଡ଼ିରେ ହାଣିଲା, ଗଛ ଲଗେଇଲା, ଫୁଲ ଏଡ଼େ ବଡ଼ ଫୁଟିଲା, ଫଳ ହେଲା, ମନ ବି ଆନନ୍ଦ ହେଲା। ଚାଉଳ ନେଇକିରି ପକେଇଲା ପାରାମାନଙ୍କୁ, ଗାଈକି ରୁଟି ଦେଲା, କାମ ବଢ଼ିଲା, ଦି ଚାରିଟା ଗାଈ ରଖିଲା, ଫୁଲ ହେଲା, ଫଳ ହେଲା, କ୍ଷୀର ହେଲା, ନିଜ ଦେହରୁ ଝାଳ ବୋହିଲା, ଆରାମରେ ଶୁଦ୍ଧ ଜିନିଷ ଖାଇଲା। ଏବଂ ସେ ଯେଉଁ ଝାଳରେ ଡେଲି କ'ଣ କରେ, ସେଇ ଚେରକୁ ଟିକେ ଏମିତି ଆଣି ପାଟିରେ ମାରେ। ମାରି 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 ଦିନେ ପହଞ୍ଚିଗଲା, ରୋଗ ଭଲ ହେଇଯାଇଛି। ହେଲା ଗୁରୁଜୀ ପୁରା ଦେହ ଭଲ ହେଇଗଲାଣି, ଆପଣ କ'ଣ ମନ୍ତ୍ର କଲେ ଯେ ସେଦିନ ମୋ ଦେହଟା ଭଲ ହେଇଗଲା? କହିଲା ମନ୍ତ୍ର କରିଥିଲି, କ'ଣ କରିଛି ଶୁଣିବୁ। ହେଲା ଏଇ ମନ୍ତ୍ର ତତେ ଶିଖେଇଲି, ଆଚାର ପ୍ରଭବୋ ଧର୍ମ ଧର୍ମସ୍ୟ ପ୍ରଭୁ ଅଚ୍ୟୁତ। କହିଲେ ଚିତାମରା ଲୋକ, ମାଳି ପକା ଲୋକ ଧର୍ମୀ ନୁହେଁ, ଆଚରଣରେ ଯିଏ ପାଳନ କରନ୍ତି ସେ ହେଉଛନ୍ତି ଧର୍ମୀ। ହଁ, କହିଲେ ଆଚରଣରେ କଲୁ, ଦେହରୁ ଝାଳ ବହିଲା, ପ୍ରତ୍ୟକ୍ଷ କର୍ମ ସହିତ ସଂଯୁକ୍ତ ହେଲୁ ଏବଂ ଭଲ ଭଲ କାମ ସହିତ ରହିଲୁ ବୋଲି ଭଲ ହେଇଗଲୁ। ଯେଉଁଦିନ ଡିପ୍ରେସନ ଲୋକମାନଙ୍କ ସହିତ କଥା ହେବ, ଘର ଭଙ୍ଗା ଲୋକଙ୍କ ପାଖରେ ବସିବ, ନଷ୍ଟଶୀଳ ମଣିଷମାନଙ୍କ ସହିତ ବନ୍ଧୁତା ବାନ୍ଧିବ, ତମେ ଅଲକ୍ଷ୍ୟରେ ସେଇଭଳିଆ ହେଇଯାଇଥିବ, ପତ୍ତା ନଥିବ, ଦିନେ ନା ଦିନେ ତମେ ସେଇଭଳି ହେଇଯାଇଥିବ। ତାହେଲେ ଆପଣ କହିବେ ନନା ଆମେ କ'ଣ ବେପାର କରୁଛୁ, ଆମେ କ'ଣ ଖାଲି କହୁ ସାଧୁ ଲୋକ ଆସ ସନ୍ଥ ଲୋକ? ନା, ସେମାନେ ଆସିବେ। କେମିତି ଆସିବେ, କେମିତି ଯିବେ, କେମିତି ଆସିବେ, କେମିତି ଯିବେ? ଯେମିତି ଶୁକଦେବଙ୍କ ପଚାରିଥିଲେ ଜନକ ମହାରାଜ, ବାଟରେ କ'ଣ ଦେଖିଲ? କହିଲେ ଆଜ୍ଞା ମୋତେ କିଛି ଜଣାଯାଉନି। ତମ ଦୃଷ୍ଟି କେଉଁଠି ଥିଲା? ନା ମୁଣ୍ଡ ଉପରେ ଥିବା ତେଲରେ। ତମ ପାଖକୁ କେତେ ଆସିବେ କେତେ ଯିବେ, କିନ୍ତୁ ତୁମର ଲକ୍ଷ୍ୟଟା କେଉଁଠି? ନା ପରମାତ୍ମାଙ୍କ ନିକଟରେ ଥାଉ। ତମ ଲକ୍ଷ୍ୟ ଯେପରି ଭଡ଼କିକିରି ଇଏ ଲୋକ ସେ ଲୋକ ସେ ଲୋକ ପାଖରେ ନ ଯାଉ। କାହାକୁ ଦେଖି କୁହନି ଏଇ ଲୋକ ଆଜି ଠକିଦେଲା, 5 କୋଟି ଟଙ୍କାର ମାଲିକ, ଦୁନିଆରେ ଧର୍ମ ନାହିଁ ନନା, ଦେଖ 500 କୋଟି ଟଙ୍କାର ମାଲିକ ମିଛ କହୁଛି, ତମେ କ'ଣ ଆମକୁ ଭାଗବତ ପଢ଼ଉଛ? କିଛି ଦିନ ପରେ ଦେଖିବ 500 କୋଟି ଗୋଟିଏ ଜାଗାରେ ରୁଟି ଖଣ୍ଡେ ମିଳୁନି, ପଇସା ଥୁଆ ହେଇଛି, ରୁଟି ଆସୁନି, ହଁ ମରିଯିବି, ରୋଗ ଛାଡ଼ୁନି, ବେମାର ଛାଡ଼ୁନି। ସେଇଦିନ ପଚରା ହବ, ରୋଗ ନେବ ନା ପଇସା ନେବ ଭାଇ? ଆମେ କ'ଣ କହିବା? ହେ ନାଇଁ ନନା, ପଇସା ନହେଲା ନାହିଁ, ରୋଗ ଆମକୁ ନ। କିନ୍ତୁ ରୋଗ କାମ ଗୁଡ଼ାକ ସବୁ ତ କିଣୁଛ ଏବେ। ଠିକ୍ ଟାଇମ୍ରେ ଉଠୁନ, ଗାଧଉନ, ଭଗବାନଙ୍କୁ ଧ୍ୟାନ କରୁନ, ଖାଲି ଟଙ୍କା ଟଙ୍କା ହିଁ ମରୁଛ। ଯଦି 20 ଟଙ୍କା କମିଗଲା, ଗଲା ମୁଣ୍ଡ ପାଗଳ, ମୁଣ୍ଡ ବାଡ଼େଇ ବାଡ଼େଇ ପ୍ରଭୁ ଆଜି 20 ଟଙ୍କା କମିଗଲା, କ'ଣ ହେଇଗଲା ମୋର? ଆରେ କମୁ। ଜ୍ଞାନ ପ୍ରାପ୍ତି ହେଇଗଲା ପରେ ଲୋକଟେ କହିଲା ଆଜ୍ଞା ରୋଗମୁକ୍ତ ହେଇଗଲି। ଆପଣ କେଉଁ ମନ୍ତ୍ର କହିଥିଲେ? କହିଲେ ମୁଁ ଏଇ ମନ୍ତ୍ର କହିଥିଲି, ଆଚାର ପ୍ରଭବୁ ଧର୍ମ। ଧର୍ମକୁ ଆଚରଣରେ ଯିଏ ଦେଖାନ୍ତି ସେ ଯେତେ ରୋଗରେ ପଡ଼ିଥାଉ ଆଜ୍ଞା, ଆପଣଙ୍କୁ ଦେଖେଇଦେବି ଆଜ୍ଞା, କ୍ୟାନ୍ସର, ଡାଇବେଟିସ୍, ହାର୍ଟ ଚୋକ୍, ସବୁ କିଡ଼ନୀ ଫେଲ୍ ଲୋକଙ୍କୁ ଦେଖିବେ ଆପଣ, ଆପଣ ଭାବି ପାରିବେନି ଲୋକକୁ ବେମାର ହେଇଛି ବୋଲି। କାମ କରୁଛନ୍ତି, ବୁଲୁଛନ୍ତି, ଖାଉଛନ୍ତି, ସେମାନେ ଜାଣିଛନ୍ତି ଅନିତ୍ୟାନି ଶରୀରାଣି ବିଭବ ନୈବ ଶାଶ୍ୱତ। ଭଲ ଭାବରେ ଗୁରୁଙ୍କ ଠାରୁ ଶିଖିଛନ୍ତି ଶରୀର ଅନିତ୍ୟ, ଧନ ଅନିତ୍ୟ, ଟଙ୍କା ପଇସା ସବୁଦିନେ ରହିବନି। ନିତ୍ୟ ସନ୍ନିହିତ ମୃତ୍ୟୁ। ଆମେ କ୍ୟାନ୍ସର ହେଇଯାଇଛୁ କାନ୍ଦୁଛେ, କ୍ୟାନ୍ସର ନ ହେଇ ବି ଲୋକ ଉପରେ ଗାଡ଼ି ଚଢ଼ି ଯାଉଛି ମରି, ସେ କେମିତି ମଲା? ହଁ, ଆମେ ତ କ୍ୟାନ୍ସର ହେଇଛି ମରିଯିବ ଭାବୁଛ, କାନ୍ଦୁଛ କାନ୍ଦୁଛ, କ୍ୟାନ୍ସର ହେଇଗଲା ମରିଯିବି, ସେ କେମିତି ମଲା? ଖଟ ଉପରେ ଶୋଇଥିଲା ଭେଣ୍ଡିଆ ଟୋକା, ସକାଳୁ ଉଠିଲା ବେଳକୁ ଫଟୋ, ସେ କେମିତି ମଲା? କହିଲା ନିତ୍ୟ ସନ୍ନିହିତ ମୃତ୍ୟୁ। ବେଶୀ ବ୍ୟସ୍ତ ହୁଅ ନାହିଁ, ମୃତ୍ୟୁ ତମ ପଛରେ ଅଛି। ତମେ କହୁଛ ନା ମୁଁ ଭଲ ଅଛି ଭଲ ଅଛି, ତମ ପଛରେ କହୁଛି ଭାଇ ମୁଁ ତମ ପଛରେ ଲାଗିକିରି ଅଛି, ବ୍ୟସ୍ତ ହୁଅନି। କହିଲା କେମିତି ଅଛ? ନା ଯେମିତି ଖରା ପଛରେ ଛାଇ ଗୋଡ଼ଉନି, ସେଇଭଳିଆ ମୁଁ ତମ ପଛରେ ଗୋଡ଼େଇ ଗୋଡ଼େଇକା ଚାଲିଛି, ଗୋଟାଏ ଦିନ ତୁମକୁ କବ୍ଜା କରି ନେଇଯିବି। ହେଲା।
ଖରା ପଚାରିଲା ଛାଇକି, ଆଲୋ ଅଭାଗିନୀ ଛାଇ, ମୋ ପଛରେ କାହିଁକି ଗୋଡ଼େଇଛୁ? ନା, ମୁଁ ନ ଗୋଡ଼େଇଲେ ତୋର ଅସ୍ତିତ୍ୱ କେମିତି ରହିବ? ଯଦି ଅନ୍ଧାର ନ ରହିବ, ଆଲୋକର ପ୍ରଶଂସା କିପରି ହେବ? ମୃତ୍ୟୁ ଯଦି ନ ରହିବ, ଜୀବନର ମହତ୍ଵ ଲୋକମାନେ କିପରି ବୁଝିବେ? ହଁ, କହିଲା ଅନିତ୍ୟାନି ଶରୀରାଣୀ। ଗୁରୁଦେବ ବୁଝେଇଥିଲେ, ଶରୀରକୁ ଯେତେ ଭଲରେ ଖାଇବା ପାଇଁ ଦିଅ, ଏ ଶରୀର ବୁଢ଼ା ହବ, ଦାନ୍ତ ପଡ଼ିଯିବ, ଆଖିକି ଆଉ ଦେଖାଯିବ ନାହିଁ। ଗୋଟେ ଗୋଟେ ବୁଢ଼ୀ ବୁଢ଼ୀ ମାଉସୀ, ଆଜ୍ଞା କ'ଣ କରିବା, ଆଉ ଖାଇ ହେଉନି, ଆଉ ଆଗ ଭଳିଆ ହେଉନି ବୋଲି। ମାଉସୀ, 61 ହେଲାଣି, ଆଉ କ'ଣ 6 1 ପୁଣି ବଦଳିବ, 16 ହବ? 16 ବର୍ଷ ହେବା ପାଇଁ ଇଚ୍ଛା କରୁଛ? 16 ବର୍ଷ ଥରେ ହେଇଯାଇଥିଲା, 6 ଏପଟକୁ ପଳେଇ ଆଇଛି, 1 ଏପଟକୁ ପଳେଇଗଲାଣି। ସତ୍ୟଟାକୁ ମାନି ରଖ, ଏ ସମୟରେ ଆଉ ହଜମ ହବନି, ଧୀରମି ହବ, ଆଖିକି ଆଉ ଭଲ ଦେଖାଯିବନି, ନଇଁବ ଧୀରେ ଧୀରେ, ନଇଁ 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 ଦିନେ ମାଟିରେ ମିଶିବ। ଏ ସଂସାରର ପ୍ରକ୍ରିୟା ଚାଲିଛି, ଚାଲୁ ହେଇ ରହିବ। ଅନିତ୍ୟାନି ଶରୀରାଣି ବିଭବ ନୈବ ଶାଶ୍ୱତ। ଆଜି ଟଙ୍କା ଅଛି, କାଲି ଦରକାର, ଭିକାରୀ ବନିଯାଉଛି ଲୋକ। କୋଟିପତି ଟଙ୍କା, କୋଟିପତି ଲୋକ ଭିକାରୀ ବନିଯାଉଛି। ଆମେ କହୁଛୁ କେମିତି ହେଲ ଭିକାରୀ, କେମିତି ହେଲ? କୋଟିପତି ଥିଲ, ଟଙ୍କା ଆଉ 10,000 ନାହିଁ ତମ ପାଖରେ। ଆରେ 10 ପଇସା ବି ନାହିଁ, ବିସ୍କୁଟଟିଏ ନାହିଁ ଗୋଟେ ଦିଏ। ଆମେ କହୁଛୁ ଦେଖ ଦେଖ ଦେଖ, କେଡ଼େ କୋଟିପତି ବିସ୍କୁଟ ମାଗୁଛି ମୋତେ। କି ଭାଗ୍ୟ, କି ଭାଗ୍ୟ, ତୋର ବୋଧେ ଗ୍ରହ ପଡ଼ିଗଲା। ନା, ଯେତିକି ଦିନ ତୁମ ପାଖରେ ରହିବାର ଥିଲା ରହିଲା, ଯେତିକି ଦିନ ନ ରହିବା କଥା ଚାଲିଗଲା। ହେଲା, ଯେତେବେଳେ ରହିଥିବ ଆପଣ ମାଟିରେ ହାତ ମାରିଦିଅନ୍ତୁ, ମାଟି ସୁନାରେ ପରିଣତ ହେଇଯିବ। ଆପଣ ସୁନାରେ ଜଗନ୍ନାଥ ପଣ୍ଡା ଭଳିଆ ହାତ ମାରନ୍ତୁ। ବଳଭଦ୍ର କହୁଛି ଭାଇରେ ସୁନା ପାଇଲେ ରେ, ଆଣିକିରି ଦି ଭାଇ କଥାବାର୍ତ୍ତା ହେଇ ଅଣ୍ଟାରେ ମାରିକିରି ଗଲେ ବିକିଦେବା, ବଢ଼ିଆ ପଇସା ହବ ରେ। ଖୋଳିଲା ବେଳକୁ ଗୋଟେ ପିତ୍ତଳ ହେଇଯାଇଛି। ସାନ ଭାଇ ବଡ଼ ଭାଇକୁ ପଚାରୁଛି, ଆରେ ଭାଇ ଆମେ ତ ସୁନା ଦେଖିଦେଲେ, ପିତ୍ତଳ କାହିଁକି ହେଲା? କହିଲା ଆମ ହତଭାଗା ଲକ୍ଷ୍ମୀ ନାହିଁ ଆମ ଭାଗ୍ୟରେ, ଛାଡ଼ି ଚାଲି ଯାଇଛି, ସେଇ ଯୋଗୁରୁ ସୁନାଟା ପିତ୍ତଳ ହେଇଯାଇଛି। ଏକଥା ମାନିବା ପାଇଁ ପ୍ରସ୍ତୁତ ନୁହନ୍ତି ବଳରାମ। ତମେ ମାନିବା ପାଇଁ ନ ପ୍ରସ୍ତୁତ ହୁଅ ବଡ଼ ଠାକୁର, କିନ୍ତୁ ତମ ଭାଗ୍ୟରେ ତ ଏହା ଘଟିଲା। ସତ୍ୟଟା ସମସ୍ତଙ୍କ ପାଇଁ ସତ୍ୟ ଅଟେ, ଆପଣଙ୍କ ପାଇଁ ସତ୍ୟ ଅଟେ, ମୋ ପାଇଁ ସତ୍ୟ ଅଟେ। ହେଲା, ସତ୍ୟଟା ସମସ୍ତଙ୍କ ପାଇଁ ସମାନ ଅଟେ। ଆଉ ସତ୍ୟକୁ ଯେଉଁମାନେ ମାନିବା ପାଇଁ ପ୍ରସ୍ତୁତ ନୁହନ୍ତି, ନାଇଁ ନା ନା ସେ ମରିନଥାନ୍ତେ, କେମିତି କ'ଣ ମରିଗଲେ? ନାଇଁ ନା ନା ଏମିତି ହେଇନଥାନ୍ତା, ଅମକ ଲୋକମାନେ କରେଇଦେଲେ। ଆରେ ମୂର୍ଖ, କେହି କରେଇ ଦିଏନି, ଯାହା ହବାର ଥାଏ ତାହା ହେଇଯାଏ, ଯାହା ନ ହବାର ଥାଏ ଲକ୍ଷେ ଲୋକ ଲାଗିଲେ ବି ଆପଣଙ୍କର କିଛି ଉଖାଡ଼ି ପାରିବେ ନାହିଁ। ସେମାନେ ତ କେବଳ ଆପଣଙ୍କୁ ସହାୟକ। ସେମାନେ ଆପଣଙ୍କର ହବାର ଅଛି, ମାଡ଼ ଖାଇବାର ଅଛି, ମାଡ଼ଟା ବସିବାର ଅଛି, ସେଟା କିଏ ନାହିଁ ସିଏ ଦେଇପାରେ। ମିଠାଟା ପାଇବାର ଅଛି, କିଏ ନାହିଁ ସିଏ ଦେଇପାରେ, କାହା ହାତରେ ଆସୁଛି। କିନ୍ତୁ ସେ ବ୍ୟକ୍ତି ଦାତା ନୁହେଁ। ଦାତା କିଏ? ପରମାତ୍ମା। ଯେଉଁଦିନ ତାଙ୍କର ଦବାର ଥିବ ମିଠା ପଳେଇ ଆସିବ, ଯେଉଁଦିନ ଚଟକଣା ଦବାର ଅଛି କାହିଁ ବସିଲା ନା ଖାଇବାର ଅଛି ବସିଗଲା। ଆଉ ସେଇପାଇଁ ସାଧୁ କ'ଣ କରେ? ଖାଇସାରିଲା ପରେ କହେ ହରି ବୋଲ ହରି ବୋଲ ହରି ବୋଲ। ସାଧୁଙ୍କର ଆକ୍ସିଡେଣ୍ଟ ହେଇଗଲା, ସାଧୁ କିଛି ଲୋକ ବେହୋସ ହେଇଗଲେ, ନେଇକିରି ମେଡ଼ିକାଲରେ ଭର୍ତ୍ତି କରିଦେଲେ। ଗୁରୁଦେବ କହନ୍ତି ମେଡ଼ିକାଲରେ ଭର୍ତ୍ତି କରିସାରିଲା ପରେ ସାଧୁଙ୍କୁ ଜଣେ ସେବିକା କ୍ଷୀର ନେଇକିରି ଦେଲେ। କହିଲେ ମହାରାଜ ଟିକେ କ୍ଷୀର ପିଇ ଦିଅନ୍ତୁ। କହିଲା କ୍ଷୀର ଦଉଛୁ, ବାଡ଼େଇକିରି ମୋ ମୁଣ୍ଡକୁ ମେଲା କଲୁ, କ୍ଷୀର ଆଣିକିରି ଦଉଛୁ। କହିଲା ମହାରାଜ ମୁଁ ହେଉଛି ଏ ହସ୍ପିଟାଲର ସେବିକା, ମୁଁ ଆପଣଙ୍କର କେହି ନାହାନ୍ତି ବୋଲି କ୍ଷୀର ଟିକେ ଦେଲି, ମୁଁ ଆପଣଙ୍କ ମୁଣ୍ଡକୁ ବାଡ଼େଇ ଫଟେଇ ନାଇଁ। କହିଲା ମୁଁ ତୋତେ ଠିକ୍ ଚିହ୍ନିଛି, ତୁ ବାଡ଼େଇକିରି ମୁଣ୍ଡ ଫଟେଇଲୁ, ତୁ ବି ଆଣିକିରି କ୍ଷୀର ଦଉଛୁ। ଜଣେ ସନ୍ଥ ସେଇଠି ପାଖରେ ବସିଥିଲେ, କହିଲେ ମହାରାଜ ଯାହା କହୁଛନ୍ତି ଠିକ୍, ହଉ ମହାରାଜ ଟିକେ ପିଇ ଦିଅନ୍ତୁ। ସେବିକା ଜଣକୁ ପଚାରିଲେ ମୁଁ କ'ଣ ମୋତେ କହୁଛନ୍ତି ବାଡ଼େଇ, ମୁଁ ତ ବାଡ଼େଇନି। କହିଲା ନା ନା ସେ ତମକୁ କହୁନାହାନ୍ତି, ସେ ଲକ୍ଷ୍ୟ କରିଛନ୍ତି ସେଇ ଭଗବାନଙ୍କୁ। କହିଲେ ଓରେ ଭଗବାନ କାନା, ବାଡ଼େଇକିରି ମୁଣ୍ଡ ଫଟେଇଲୁ, ପାଗଳା ହାତରେ ଆଜି ମୋ ମୁଣ୍ଡକୁ ବାଡ଼େଇଗଲା, ବାବାଜୀ ଅସଲ ପକା ପାହାରେ ମୋ ମୁଣ୍ଡ ଫଟେଇଲୁ ତୁ, ଏବେ ପୁଣି ସେବିକାଙ୍କ ହାତରେ କ୍ଷୀର ବି ତୁ ପଠଉଛୁ। ବାବାଜୀ ବେହୋସ ହେଇଯାଇଛି, କ୍ଷୀର ଟିକେ ପିଇଦିଏ। ଧନ୍ୟରେ ତ ଲୀଳା ସବୁ ତୁ କରୁଥାଉ। ଏବେ ଭାଗବତ କ'ଣ କହିଲେ? କହିଲେ କରି କରାଉଥାଏ ମୁହିଁ ଗୋବିନ୍ଦ, ମୋ ବିନୁ ଅନ୍ୟ ଗତି। ଗୋବିନ୍ଦ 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 ପଦୁ ଗଳୁଛି ମକ। ବୋଲାନ ଏକବାର। ଜାଣିଲେ ଆମେ ଆଉ ମନ ଦୁଃଖ କରିବା? ଆଉ ମନ ଦୁଃଖ କରିବା? ଜାବଡ଼ା ମିଳୁ କି ମିଠା ପ୍ରସାଦ ଆମ ପାଇଁ ମିଳିଲା। ଜାବଡ଼ା ବି ଗୋଟେ ପ୍ରସାଦ। ଦେଖୁନାହାନ୍ତି, ଶ୍ରୀମନ୍ଦିରରେ ତମ ମୁଣ୍ଡରେ ଢାଉଁ ଢାଉଁ ମାଡ଼ ଖାଉଛି, ମାଡ଼ ଖାଇକିରି କିଏ କେଉଁଠି ପଇସା ଦିଏ? ପଣ୍ଡା କେତେ ଜୋର ବେତରେ ବାଡ଼ଉଛି, ତମେ ତାକୁ ଆହୁରି 2 ଟଙ୍କା 5 ଟଙ୍କା ଓଲଟି ଦେଉଛ। କେସ୍ କରିବା ପରିବର୍ତ୍ତେ ତାକୁ ପଇସା ଦେଇ ପୁଣି ମୁଣ୍ଡିଆ ମାରୁଛ। କାହିଁକି? ମାଡ଼ ବି ଗୋଟେ ପ୍ରସାଦ। ଶ୍ରୀମନ୍ଦିରରେ ମାଡ଼ ବି ଗୋଟେ ପ୍ରସାଦ। ଯେ ମାଡ଼ ନ ଖାଇଦିଏ, ନା ନା, ମୋତେ ଟିକେ ବାଡ଼ାଅ, ମୋତେ ଟିକେ ବାଡ଼ାଅ। ଆଉ ଏଠି ଆସୁନୁ, ଏଇଠି ଖାଲି ଟିକେ ସାଇକେଲ ବାଜି ଯାଉ, ଦେଖିବା କ'ଣ ସେ ଲୋକ କରିବ। ତମେ ବେକକୁ ମୋଡ଼ି ଦେବନି ଧରି, କହିଲା ମୋ ସାଇକେଲ ବଜେଇଛି, ଆଉ ମାରିବ କାହିଁ ବଜେଇଲୁ ମୋତେ? କ୍ୟାନ୍ସର ହେଇଯାଇଛି ଆଙ୍ଗୁଠିରେ, ଏଇଠି କ୍ୟାନ୍ସର ହେଇଛି, କ'ଣ ହେବ? ମୁଁ ତୁମ ଆଙ୍ଗୁଠିକି ଆଣି ଏଇଠି କାଟିବି। କହିବ ତ ଆଙ୍ଗୁଠି ଟିକେ ଦେଲ କାଟିଆ, ତମେ ଦେବ ଆଙ୍ଗୁଠି ଦେଖେଇବ? ଯଦି କ୍ୟାନ୍ସର ଏଇଠି ହେଇଯାଇଛି, ଡାକ୍ତର କହିଲା ଏଇଠି ନ କାଟିଲେ ମରିବ। ସାରେ ମୋ ଟିକେ କାଟିଦେଲ, ଟିକେ କାଟିଦିଅ ସାର୍, ସାର୍ ଟିକେ କାଟିଦିଅ, ଦୟାକରି ଟିକେ କାଟିଦିଅ। ପୁଣି ସେ କହିଲା ନା ମୁଁ କାଟିବି, ପଇସା ନ ନେଲେ କାଟିବି। ମୁଁ 10,000 ଦେଉଛି। ନା ନା ହେବନି, 50,000 ଦେଉଛି, ମୋ ଆଙ୍ଗୁଠିକି କାଟ। କାହିଁକି କହିଲ? ନ କାଟିଲେ ମରିବ। ତେଣୁ ଆଙ୍ଗୁଠି ଯାଉ, ଶରୀର ଥାଉ, ମାଡ଼ ମିଳୁ, ମିଠା ମିଳୁ, ଯାହା ମିଳୁ, ତୋ ଭଜନ ହଉଥାଉ। ନା ନାଇଁ, ମାଡ଼ ଖାଇଯେପରି ଭଜନକୁ ଭୁଲି ଯାଉନି। ଆଉ କାହିଁକି ମିଳିଲା, କ'ଣ ପାଇଁ ମିଳିଲା, ସେ ବିଷୟରେ ଚିନ୍ତା କରିବାର। ଆମେ ଯାଇଥିଲେ, ପ୍ରସାଦ ମିଳିଗଲା, ଖାଇଦେଲେ ଦୁଇଟା, ଆସିଗଲେ। ଆରେ ପାଟିରେ ଖାଇଥାନ୍ତେ, ପିଠିରେ ମିଳିଗଲା, ଗାଲରେ ମିଳିଗଲା, ଅସୁବିଧା କ'ଣ? ପ୍ରସାଦା ଯସ୍ୟ ପ୍ରସାଦାତ ଭଗବତ ପ୍ରସାଦା। ଯେ ଜୀବନକୁ ଭଗବାନଙ୍କ ପ୍ରସାଦ ବୋଲି ମାନି ନେଇଯାଏ, ତାର ଦୁଃଖ କ'ଣ ଆଉ ସୁଖ କ'ଣ ଅଛି? ତାକୁ ଭଲ କିଏ କହିବା, ମନ୍ଦ କିଏ କହିବାରେ କ'ଣ ଅଛି? କିଏ ତାକୁ ଭଲ ପାଇବା, ତିରସ୍କାର କରିବାରେ କ'ଣ ଜାୟଜ ଅଛି ତାର? ତା ଜୀବନ ତ ଭଗବାନଙ୍କ ପ୍ରସାଦ। ତୁଳସୀ ପତ୍ର ପଡ଼ିଯାଇଛି, ପକେଇଦେଲେ ତୁଳସୀ ପତ୍ର କାହା ଉପରେ? ସୁପର୍ଣ୍ଣଖା ନାନୀ ଉପରେ। ଭଗବାନ କହିଲା ତମକୁ ବାହା ହେବି ପ୍ରଭୁ। ଭଗବାନ କହିଲେ ଠିକ୍ ଅଛି, ତଥାସ୍ତୁ, କିନ୍ତୁ ଏବେ ବାହା ହବୁନି। କହିଲେ କାହିଁକି? କହିଲା ତୋତେ ରୂପ ଦେଇଥିଲି ଭଗବାନଙ୍କ ଆରାଧନା କରିବା ପାଇଁ, ତୁ ସେ ରୂପକୁ ଦେଖେଇ ସମସ୍ତଙ୍କୁ ପାଗଳା କଲୁ, ତେଣୁ ତୋତେ ମେଡ଼ିସିନ ଦିଆହେବ। କ'ଣ ମେଡ଼ିସିନ? ନା ତୋ କାନ ନାକକୁ କାଟିଦେଲେ ଆଉ କହିପାରିବୁନି I am so beauty, ଆଉ କହିପାରିବୁ ନା, ଏମିତି ଆଉ ସଜନା ଛୁଇଁ ଭଳିଆ ପକେଇବୁ ନାହିଁ, ବିୟୁଟିକି ଫିଉଟି କରିଦେବି ଆସେ। ଭାବିଥିଲା ମୁଁ ଏତେ ସୁନ୍ଦର ହେଇଯିବି, ଭଗବାନ ସୀତାକୁ ବୋଲି କହିବେ ଆସ ଆସ ଆସ, କିନ୍ତୁ ଜାଣିନାହାନ୍ତି ଇଏ ହେଉଛି ମେଡ଼ିସିନ ଦେଲା ବାଲା। ହେଲା ଲକ୍ଷ୍ମଣ, ଏ ରୂପ ପାଇଁ ଏ ବହୁତ ଗର୍ବ କଲାଣି, ଆ ନାକଟାକୁ ତା କାନଟାକୁ କାଟିଦିଏ, ଯେମିତି ଲୋକ ଆକୁ ଭୂତୁଣୀ ବୋଲି ଦେଖି ଗୋଡ଼େଇବେ, ଭୂତୁଣୀ ବୋଲି ଦେଖି ଗୋଡ଼େଇବେ, ଆଉ ସୁନ୍ଦରତା ଦେଖେଇ ପାରିବନି। କାଟିଦେଲା ପରେ ଅନ୍ତରରୁ ପ୍ରାର୍ଥନା କଲା, ସୁପର୍ଣ୍ଣଖା ଆପଣ ପରା ପରମ ମଙ୍ଗଳ ଦୟାଳୁ, ଆପଣ ମୋ ନାକକୁ କାନକୁ କାହିଁ କାଟିଲେ? ଲୋ ସୁପା, ମୁଁ ଯାହାକୁ ଭଲ ପାଏ ନା ତାକୁ ଆଉ କେହି ଭଲ ନ ପାଆନ୍ତୁ, ହେଲା, ତାକୁ ଆଉ କେହି ଭଲ ନ କହନ୍ତୁ, ସେଇପାଇଁ ତୁଳସୀ ପତ୍ରଟିଏ ତୋ ଉପରେ ପକେଇଦେଲି। ତୁ ଆଉ ଯେମିତି ଆଉ କା ଅଇଁଠା ହାଣ୍ଡିରେ କେଉଁଠି ନା ହେଡ଼ା ସିଝାରେ ନ ପଡ଼େ, ତୁ କେବଳ ମୋର ଆଉ ମୋର ସମର୍ପିତ ହେଇଗଲୁ ନା, ଆଉ ଏ ରୂପ ଦେଖେଇ କାହାକୁ ଭଳାନି। ହଁ, ବସିଗଲା ସୁପା ନାନୀ। ଆଉ ଯୁଆଡ଼କୁ ଗଲାବେଳକୁ ଲୋକ ଆଉ କେହି ଅନଉନା, ତାକୁ ଦେଖିଲା ବେଳକୁ କହୁଥିଲେ ବଢ଼ିଆ ସୁନ୍ଦର ସୁନ୍ଦର ସୁନ୍ଦର, ଯାହା ଆଡ଼କୁ ଗଲା ଭୂତୁଣୀ ଆଇଲା ରେ, ଭୂତୁଣୀ ଆଇଲା। ଭଗବାନ କହିଲେ ଯେତେବେଳେ ତମକୁ ସମସ୍ତେ ଅସମ୍ମାନ କରିବେ, ତମକୁ ସମସ୍ତେ ବିରକ୍ତ ହେବେ, ସେଦିନ ମନେ ରଖ ତମର ଭଲ ଦିନ ଆସିଗଲା। କାରଣ ଅସମ୍ମାନାତ୍ ତପୋ ବୃଦ୍ଧି। ଯେତେବେଳେ ଲୋକମାନେ ତମକୁ କେହି ପଚାରିବେନି, ସେତେବେଳେ ଭାବଗ୍ରାହୀଙ୍କ ସାଙ୍ଗରେ ନିବିଡ଼ ହେବାକୁ ଲାଗି। ସସମ୍ମାନାତ୍ ତପକ୍ଷୟ। ମଉସା ଆସନ୍ତୁ, ଆପଣଙ୍କ ଭଳିଆ ଲୋକ କେହି ନାହିଁ, ଆସନ୍ତୁ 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 ଆସନ୍ତୁ। ଟିକେ ଏପଟ ସେପଟ ହେଲେ ଧର ତାକୁ ମାର ତାକୁ, ସରିଗଲା। ସେଇଠି ସମ୍ପର୍କ ସମାଧି ନେଇ ଗଲା। ଭଗବାନ ସେଇପାଇଁ କହିଛନ୍ତି, ଯେଉଁଠି ଅସମ୍ମାନ ତପସ୍ୟା ସେଠି ବଢ଼େ, ଯେଉଁଠି ସସମ୍ମାନ ସେଠି ତପସ୍ୟା କ୍ଷୟ ହେଇଯାଏ। ଯେଉଁଦିନ ସମ୍ମାନ ମିଳିଲା, ଲୋକ ତମକୁ କହିଲେ ତମେ ଭଲ ସାଧୁ ମହାତ୍ମା, ଭଲ ଗୀତ ଗାଉଛ, ସେଦିନ ଜାଣ ମାଡ଼ଟା ତମ ପଛରେ କେଉଁ ଜାଗାରେ ବସିକିରି ଅଛି ଜାଣ। ଆଉ ଯଦି ତମେ ସେଇ କଥାଟାକୁ ସତ ଭାବିଦେଲ, ଅଳ୍ପ ଦିନ ଭିତରେ ତମର ପତନ ହବ।
ଯେଉଁ ସାଧୁ ବାବାଙ୍କର ପତନ ହେଇଛି ସବୁ କାହିଁକି? ଆପଣ ଭଗବାନ ହେଇଗଲେଣି, ଆପଣଙ୍କ କୃପାରୁ ମୋ ଦେହ ଭଲ ହେଇଗଲା। ଆରେ 100 ଜଣ ଯେତେବେଳେ ଯାଇ ଗୋଟେ ଲୋକକୁ କହିଲେ, ସେ କହିଲା ଆରେ ସତରେ ମୁଁ ବୋଧେ ଭଗବାନ ହେଇଗଲି, ଆଉ ନହେଲେ ସବୁ ଲୋକ କହିଲେଣି ମୋତେ ଭଗବାନ। ତୁଳସୀ ପତ୍ର ଆଣ, ମୋ ଗୋଡ଼ରେ ଥୁଅ, ମୋ ମୁଣ୍ଡରେ ଥୁଅ, ମୁଁ ତ ଭଗବାନ ହେଇଗଲି। ମୁଁ ପାନ ଛେପ ପକାଉଛି, ତମେ ମାନେ ଖାଅ, ମୁଁ ଭଗବାନ ହେଇଗଲି। ସିଏ ତାର ସତକୁ ସତ ବିଶ୍ୱାସ କରିଗଲା, ମୁଁ ଭଗବାନ ହେଇଗଲି। ହଁ, ଯିଏ ବି ହଉ କହିଲା ମୁଁ ଭଗବାନ ହେଇ, ବାସ୍ତବିକ ଭଗବାନ ହେଇପାରିବନି ମଣିଷ। କାରଣ ଭଗବାନ କହିଛନ୍ତି ମାନବ ଦେହେ ଦିବ୍ୟ ଜ୍ଞାନ, ମାନବକୁ କହିନାହାନ୍ତି ଭଗବାନ। ସେପାଇଁ ଭକ୍ତମାନେ କହିଛନ୍ତି ଭଣଇ ପାମର ଅଚ୍ୟୁତି, ଦୀନ ଅଚ୍ୟୁତି, ଦୀନହୀନ ସାଲବେଗ। କେବେ କହିଛନ୍ତି ମୁଁ ମହାତ୍ମା, MBA BBA କହିଛନ୍ତି? ହଁ, ମୁଁ ସବୁ ଜାଣିଛି। ମୁଁ ପାମର, ମୂର୍ଖ, ଅଜ୍ଞାନୀ, ମୂଢ଼, କ'ଣ ଶିଖୁଛ ବହି ପଢ଼ିକିରି? କହେ ସାଲବେଗ ହୀନ ଜାତିରେ ଯବନ। ନିଜ ଜାତିକି କହୁଛି ମୁଁ ଏଠି ଯବନଟା ପ୍ରଭୁ, ଦୁରାଚାରୀ। ହଁ, ଆମେ କହିବା, ଆମକୁ ଯଦି କିଏ କହିଲା ଭାଇ ତମେ କ'ଣ, ତମ ଟାଇଟେଲ୍ କ'ଣ, ତମ ଟାଇଟେଲ୍ କହିବା ପାଇଁ ପିଲାଙ୍କୁ ବେଳେବେଳେ ଘୃଣା। ନନା ମୁଁ ମୋ ଟାଇଟେଲ୍ ଲେଖିଛି ନନ୍ଦନ ତାରକା। ମୁଁ କହିଲି ନନ୍ଦନ ତାରକା କ'ଣ? କହିଲା ଆମର ଟିକେ ଏମିତିଆ ଏମିତିଆ ଜାତି। ମୁଁ ଆରେ ଜାତିକି ଘୃଣା ଲାଗୁଛି ତତେ? ତୋ ବାପାର ତ ଜେଜ ନାଁକୁ ଘୃଣା ଲାଗୁଛି? ଆରେ ଗର୍ବ କରୁନୁ, ଛାତିରେ ହାତ ଦେଇ ବାଉରି ହେଇଛୁ ନା, କହ ମୁଁ ଦାସିଆ ବାଉରିର ବଂଶଜ। କେଉଟ ହେଇଛୁ ନା, ବଡ଼ ପାଟିରେ କହ ମୁଁ ହେଉଛି ସେଇ କେଉଟ ଯୋଉ କେଉଟ ରାମଙ୍କ ପାଦକୁ ଧୋଇ ଦେଇଥିଲା। ମୁଁ ହେଉଛି ସେଇ ଭିକ୍ଷୁକ ବ୍ରାହ୍ମଣ ଯୋଉ ଭିକ୍ଷୁକ ବ୍ରାହ୍ମଣ ସୁଦାମା ଥିଲା, ମୁଁ ତାରି ବଂଶଜ। ଭୁଲି ଯାଉଛ କାହିଁକି ନିଜକୁ? କାହିଁକି ନିଜକୁ ଭୁଲି ଯାଉଛ? ତୁମମାନଙ୍କୁ ଇଂରେଜୀ ଶିଖେଇଥିଲେ ତମେ ଛୋଟ ଜାତି, ଇଏ ବଡ଼ ଜାତି। ଯଦି ଛୋଟ ଜାତି ହେଇଥାନ୍ତ, ଦାସିଆ ବାଉରି ହାତରୁ ଭଗବାନ କାହିଁକି ନଡ଼ିଆ ନେଇଥାନ୍ତେ? ଜାତି କରିଦେଲେ, ଗୋତ୍ର କରିଦେଲେ, ସବୁ ଅଲଗା କରିଦେଲେ। ଦେଖନ୍ତୁ, ହଁ, ସୁଦାମା ବ୍ରାହ୍ମଣ, ରାମ କ'ଣ କ୍ଷତ୍ରିୟ, କୃଷ୍ଣ କ'ଣ ବୈଶ୍ୟ। ପୂଜା କରୁଛନ୍ତି କେଉଁମାନେ? ମନ୍ଦିର ଭିତରେ କେଉଁମାନେ ପୂଜା କରନ୍ତି? ବ୍ରାହ୍ମଣ। ପୁଣି ଗୋଟେ କ୍ଷତ୍ରିୟକୁ କେମିତି ମୁଣ୍ଡିଆ ମାରୁଛି ଚିନ୍ତା କର। ଏଠି କ୍ଷତ୍ରିୟ ବ୍ରାହ୍ମଣ ସବୁ ଠିକ୍, ଗାଁ ଗଣ୍ଡା ସବୁ ଠିକ୍। ପାହାଡ଼ ଉପରକୁ ଉଠିଯାଅ, ଯେତେ ଉପରକୁ ଉପରକୁ ଉଠିବ ଆଉ ତମକୁ କୋଉ ଗାଁ ଗଣ୍ଡା ମଣିଷ ଦେଖାଯିବନି। ଶେଷରେ କ'ଣ ଦେଖାଯିବ ନା ପୃଥିବୀଟା ଗୋଟେ ଗୋଲିଆ ପେଣ୍ଡୁ। ତୁମେ ଯାହା ହେଇଥାଅ, ଯୋଉ ଜାତିର ଯୋଉ ଲୋକ ଯେମିତି ହେଇଥାଅ, ଯେତେବେଳେ ତୁମେ ତମର ଭାବନା, ତୁମର ଚିନ୍ତନ, ତୁମର ପ୍ରଭୁ ପ୍ରେମ ଯେତେବେଳେ ଉପରକୁ ଉଠିବ, ତୁମେ ଉପରକୁ ଉଠି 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 ମହାତ୍ମା ମହାମାନବ ହେଇଯାଇଥିବ। ଆମେ ସେ କଥା ନ କରି, ନନା ତମ ଦେହରେ କ'ଣ ନାଲିଆ ରକ୍ତ, ଆମ ଦେହରେ କ'ଣ କଳା ରକ୍ତ କହିଲ? ତମେ ଆଳତି କରୁଛ, ଆମେ କାହିଁ ଯଜ୍ଞ କରିବୁନି? ଆମକୁ କ'ଣ ତମେ ଭାବିଛ? ଆମକୁ ତମେ ଛୋଟ ଜାତି କରି ରଖିଲ ନା। ଆମ ଓଡ଼ିଆ କବି କ'ଣ କହିଛନ୍ତି? ଧର୍ମ ଫଳେ ଭବେ ଉଚ୍ଚ କୂଳ ପାଇ, ସେ ଉଚ୍ଚ କୂଳ ପାଇ, କର୍ମ ଫଳେ ତାକୁ କର ଚିରସ୍ଥାୟୀ। କହିଲେ ଧର୍ମ ଫଳରେ ଗୋଟେ ଭଲ ବାପାର ଝୁଅ ହେଇଯାଇଛ, ଆଉ ଜରି ଗୋଟେଇବା ପାଇଁ ପଡ଼ୁନି। ଧର୍ମ ଫଳରେ ବ୍ରାହ୍ମଣ ହେଇଯାଇଛ, ହେଇଯାଅ, କିନ୍ତୁ କର୍ମ ବଳେ ତାକୁ କର ଚିରସ୍ଥାୟୀ। ଯଦି କର୍ମ ସେଇ ଅନୁସାରେ ନ କରିବ, ପତନ ହବ ତୁମର। ହେଲା, ତୁମେ ନୀଚ କୂଳରେ ଜନ୍ମ ହେଇଛ, ଅସୁର ବାପା ତୁମର ପ୍ରହ୍ଲାଦ ଭଳିଆ ଅସୁର ବାପାଟି, କିନ୍ତୁ ଭକ୍ତ ଭିତରେ ଗଣା ହନ୍ତି ପ୍ରହ୍ଲାଦ ମହାନ ବୋଲି। ବାପା ଅସୁର ହଉ, ତମର କ'ଣ ଯାଏ ସେ ଅଛି? ମା ଅସୁରୁଣୀ ହଉ, କିଛି ଯାଏ ଆସେ ନାହିଁ। ତମ ପଡ଼ିଶା ସବୁ ଅସୁର, ଭୂତାସୁର, ପେତାସୁର ହୁଅନ୍ତୁ, ତମର କ'ଣ ଯାଏ ସେ ଅଛି? ତୁମକୁ ଭଲ ହବାର ଅଛି ତ ଭଲ ହବାର ବାଟ ଭଗବାନ ଦେଖାଉଛନ୍ତି, ଭଲ ହେଇଯାଅ। କିଛି ନାହିଁ, କିଛି ନାହିଁ। କିନ୍ତୁ କାହିଁକି ବିଭାଗୀକରଣ କରାଯାଇଛି? ସମାଜକୁ ଶୃଙ୍ଖଳିତ। ତମେ ଯଦି ମୋ ଚୁଟି କାଟିଦେଲ, ମୁଁ ତମ ଘରେ ପୂଜା କରିଦେଲି, କାମ ଏକା। ପୂଜା କରିବା ଯା, ଚୁଟି କାଟିଆ ସେଇଆ। ତମେ ଯଦି ଲୁଗା ବୁଣିଦେଲ, ମୁଁ ତମକୁ କଖାରୁଟିଏ ଦେଇଦେଲି, କଖାରୁ ନେଲ, ଲୁଗା ଖଣ୍ଡେ ଦେଇଦେଲ, ସେବା, ସବୁ ସେବା। କାହାର ସେବା ନା ପରମାତ୍ମାଙ୍କର ସେବା। ତେଣୁ କେହି ଛୋଟ ନୁହେଁ, କେହି ବଡ଼ ନୁହେଁ। ତୁମର ପାଇଖାନା ସଫା କରୁଥିବା ଲୋକକୁ ତମେ କାହିଁ ଘୃଣା କରୁଛ? ଆରେ ନିଜ ଝାଡ଼ାକୁ 15 ମିନିଟ୍ ପରେ ହାତରେ ଉଠଉନ, ତୁମ ଝାଡ଼ାକୁ ଯଦି ଅନ୍ୟ ଜଣେ ଉଠଉଛି, ତୁମେ ତାକୁ ବନ୍ଦନ କର। ସିଏ ମହାନ, ତୁମେ ମହାନ ନୁହଁ। ଆମେ ତାକୁ କ'ଣ କଲେ? ଆମେ ତାକୁ ଘୃଣା କରୁଛନ୍ତି। କାହିଁକି ନା ଆମର ଅଜ୍ଞାନତା ପାଇଁ। ଭଗବାନ କହୁଛନ୍ତି କ'ଣ ହେଇଛ ଚିନ୍ତା ନାହିଁ, ତୁମେ ଆହୁରି ମହାନ ହେଇପାରିବ। କ'ଣ ହେଇପାରିବ? ଈଶ୍ୱରତ୍ୱ, ଦେବତ୍ୱ, ଶେଷରେ ବ୍ରହ୍ମତ୍ୱ ପ୍ରାପ୍ତି ହେଇଯିବ। କିଛି ଯାଇ ଆସେ ନାହିଁ। କିନ୍ତୁ ଆମେ କ'ଣ କରୁଛେ? ପରସ୍ପର ଭିତରେ ଲଢ଼ୁଛେ। ଆମ ବେଦ ଆମ ପୁରାଣକୁ ନ ଶୁଣି ଆମକୁ ଯାହା ଶିଖେଇ ଦେଉଛନ୍ତି ବିଧର୍ମୀ ମାନେ, ଆମ ଭିତରେ ତମେ ଏଇ ଜାତି, ସେ ସେଇ ଜାତି, ସେଇ ଜାତି। ନାଇଁରେ, ଆମେ ସବୁ ଗୋଟିଏ ପିତାଙ୍କର ସନ୍ତାନ। ଅଧିକାର ଭେଦରେ ତୁମକୁ କାମ ଦିଆଯାଇଛି, ସେ କାମ ଛୋଟ ନୁହେଁ। ତୁମେ ନିଜ କର୍ମକୁ ମହାନ ବୋଲି ଭାବ ଏବଂ ସେଇ କର୍ମ ଯୋଗୀ ଦ୍ୱାରା ପରମାତ୍ମା ନିଶ୍ଚିନ୍ତ ମିଳିଯିବ। ଶ୍ରୀୟା ଚଣ୍ଡାଳୁଣୀ ସବୁଦିନେ ଝାଡ଼ୁ ମାରୁଥିଲା, ଆମେ କହିଲେ ଝାଡ଼ୁ ଆଣିଟା, ଝାଡ଼ୁ ଆଣି। ଆରେ ଝାଡ଼ୁ ଆଣି ଘରକୁ ଦିନେ ଲକ୍ଷ୍ମୀ ପଶିଗଲେ। ନନାମାନଙ୍କ ଘରକୁ ଯାଇନାହାନ୍ତି, ତା ଘରେ ନନାମାନଙ୍କ ଘରେ ଗଲାବେଳକୁ ନାନୀମାନେ ସବୁ ଚୁଟିକି ମୁକୁଳା କରି ଅସୁରୁଣୀ ଭଳିଆ। ଲକ୍ଷ୍ମୀ କହିଲା, ଆରେ ଏଗୁଡ଼ା କ'ଣ ଏମିତି ହେଉଛନ୍ତି? କହିଲା ଆଙ୍କ ଘରେ ଆଉ କାମ ନାହିଁ। ଗଲାବେଳକୁ ଶ୍ରୀୟା ଚଣ୍ଡାଳୁଣୀ କ'ଣ କରିଛି? ଗୋବରରେ ଲିପି ପୋଛି ପରିଷ୍କାର ପରିଚ୍ଛନ୍ନ କରି ଝୋଟି ପକେଇ ଲକ୍ଷ୍ମୀ କହିଲେ ନାଇଁ, ଆରି ଘରକୁ ଯିବା। ତା ପରଦିନ ନନାମାନେ ଶୁଣିଗଲେ ଲକ୍ଷ୍ମୀ ତାଙ୍କୁ ଯାଇଛନ୍ତି, ମା ତମେ ଆମ ଘରକୁ ଗଲନି। କହିଲା ତମେ ଘରକୁ କେମିତି ଯାଇଥାନ୍ତି, ତମ ନାନୀମାନେ ସବୁ 12ଟା ବାଜିଲାଣି ପଡ଼ିଛନ୍ତି, ଅସୁର ଅସୁରୁଣୀ ଭଳିଆ ତମେ ପଡ଼ିଛ, ତମ ଘରକୁ କେମିତି ଯିବି? ତମେ ଗ୍ରହ ପଡ଼ିଛି ନା ଗ୍ରହ ତମେ ତିଆରି କରିଛ? 12ଟା ବେଳେ ଉଠିକିରି ଦାନ୍ତ ଘଷିବ, 13ଟା ବେଳେ ଅଫିସକି ଯିବ, 14ଟା ବେଳେ କାମ କରିବ, ତମେ ସଫଳ ହବ। ଅଗସା ହେଇକିରି ପାଟିକି ଯାଉନଥିବ ପାଣି, ଦାନ୍ତ ନିକିଟିକିରି ଗୋଟେ ଲେଖା ପୁଡ଼ିଆ, ସଫଳ ହବ? ସଫଳ ଖାଇ ଭଗବାନ କହୁଛନ୍ତି କର୍ମ କରିବ ନାନା ମତେ ଫଳିବ କର୍ମର ଆୟତେ। ବୋଲ ଆନନ୍ଦ କନ୍ଦ ଭଗବାନ କି, ରାଧା ରାଣୀ କି, ଆନନ୍ଦେ ଖବର। କୁଚ ମଣ୍ଡଳ ଧୃତ କୁଣ୍ଡଳ କଳିତ ଲଳିତ ବନ।
ହରେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରି ବୋଲ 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 ହରି ବୋଲ। बोल एक बार बोले जगन्नाथ स्वामी की, बलभद्र स्वामी की, सुभद्रा मैया की, गिरिधर कन्हैया लाल की, सियावर रामचंद्र की, पवन पुत्र हनुमान महाराज की, हर हर महादेव की। ସମସ୍ତଙ୍କର କଲ୍ୟାଣ ହଉ। ବୋଲ ଏକ ବାର। त्वमेव माता च पिता त्वमेव, त्वमेव बन्धु च सखा त्वमेव, त्वमेव विद्या द्रविणं त्वमेव, त्वमेव सर्वं मम देव देव। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। हरि ओम शान्तिः शान्तिः शान्तिः। बोल एक बार।